ନମସ୍କାର, ମୁଁ ଜାଗୃତି। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରୁଥିବ। ଭଲ ହେଉ ବା ମନ୍ଦ, ଆପଣଙ୍କର ପୁରା ଅଧିକାର ରହିଛି ସେସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ, କିନ୍ତୁ ମିଳୁନାହିଁ ସୁଯୋଗ। ସବୁ ପ୍ରସଙ୍ଗଟା ଶୁଭୁନି ଜନତାଙ୍କର ସ୍ୱର। ଏବେ ସୁଯୋଗ ନେଇ ଆମେ ଆସିଛୁ, ସ୍ୱର ଆପଣଙ୍କର ମାଧ୍ୟମ ଆମେ ରହିବୁ। ଆମେ କହିବୁ ଆପଣଙ୍କର କଥା, ଆପଣ ରଖିବେ ଆପଣଙ୍କର ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ। ସମସ୍ତଙ୍କୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଆରମ୍ଭ ହୋଇଛି ସୌଭାଗ୍ୟ ଯୋଜନା, ଯେଉଁଥିରେ ଉଭୟ ବିପିଏଲ୍ ଆଉ ଏପିଏଲ୍ ବର୍ଗର ଲୋକଙ୍କୁ ଦିଆଯାଇଛି ମାଗଣାରେ ବିଦ୍ୟୁତ ସଂଯୋଗ। ଏ ଆଧାରରେ ଗଞ୍ଜାମ ଜିଲ୍ଲାର ପ୍ରଥମ ସ୍ୱୟଂ ଶାସନ ସଂସ୍ଥା ଭାବରେ ଗୋପାଳପୁର ଏନ୍ଏସିର ସମସ୍ତ ବ୍ୟକ୍ତି ବିଶେଷ କରି ଏହି ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଏହି ଯୋଜନାରେ ଆଉ କେହି ବିନା ବିଦ୍ୟୁତରେ ରହିବେ ନାହିଁ। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ସାଉଥକୋ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତେବେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ହେବା ପରେ ସ୍ଥାନୀୟ ଲୋକେ ନିର୍ବାଚନରେ ପ୍ରତିନିଧିତ୍ୱ କରିଥିବା ବା ପ୍ରତିନିଧି ଥିବା ଲୋକ ପ୍ରତିନିଧିଙ୍କର ତା ସହିତ ବିଭାଗୀୟ ଅଧିକାରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା ସିଧାସଳଖ। ଏଇଥିପାଇଁ ଆମେ ଆପଣଙ୍କୁ ଗୋପାଳପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏଇ ଯୋଜନା ପରେ ନିହାତି ଖାଉଟି ସନ୍ତୋଷ ବ୍ୟକ୍ତ କରିଥିବେ, କେମିତିଆ ଲୋକଙ୍କର ପ୍ରତିକ୍ରିୟା ଆସୁଛି, କ'ଣ କହୁଛନ୍ତି ଯେ ଜନପ୍ରତିନିଧି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଗୋପାଳପୁରରେ ଅଛୁ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ଯେଉଁ 18ଟି ସ୍ୱାୟତ୍ତଶାସନ ସଂସ୍ଥା ଅଛି, 18ଟି ୟୁଏଲ୍ବି ଅଛି, ସେଥିରୁ ପ୍ରଥମ ୟୁଏଲ୍ବି ହିସାବରେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବର୍ତ୍ତମାନ ଆଜି ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତକରଣ କରାଯାଇଛି। ଏଠାରେ ପ୍ରାୟ 80 ଜଣ ଯଦିଓ ଆବେଦନ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲା, ତାପରେ ପ୍ରାୟ 350ରୁ ଅଧିକ ହିତାଧିକାରୀ ସେମାନେ ଆବେଦନ କରିପାରିଲେ ଏବଂ ସେମାନଙ୍କ ଘରକୁ ବିଦ୍ୟୁତ ଯୋଗାଇ ଦିଆଯାଇପାରିଲା, ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଏନ୍ଏସି ଭାବେ ବର୍ତ୍ତମାନ ଗୋପାଳପୁର ଏନ୍ଏସି ଏଇ ଯେଉଁ ଲକ୍ଷ୍ୟ ହାସଲ କରିପାରିଛି। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଦ୍ୟୁତ ସାଉଥକୋର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଗୋପାଳପୁର ଏନ୍ଏସିର ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମେ ଗୋପାଳପୁର ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ଆପଣ କ'ଣ କହିବେ? ଆପଣଙ୍କର ଏଇଠି ଯେଉଁ ବିଦ୍ୟୁତ କିଛି ଲୋକଙ୍କ ବାହାରେ ପହଞ୍ଚି ନଥିଲା, ଲୋକମାନେ କେମିତି ହଇରାଣର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ କ'ଣ ସୁବିଧା ହେଲା?
ଏବେ ବହୁତ ସୁବିଧା ହେଲା। ଆଗେ କାହା ଘରକୁ ଉଜ୍ଜଳ ହେଇନଥିଲା। ଆମର ସୌଭାଗ୍ୟ ଉଜ୍ଜଳ ତାରୁ ଆମକୁ ସମସ୍ତ ଘରକୁ ଉଜ୍ଜଳ ହେଲାଣି। ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ଆମର ସବୁ ୱାର୍ଡ଼କୁ ସବୁ ୱାର୍ଡ଼ମାନଙ୍କୁ ଲାଇନ୍ ହେଇଛି, ଷ୍ଟ୍ରିଟ୍ ଲାଇନ୍ ବି ସବୁ ସାହିରେ ଅଛି।
ଆପଣ କ'ଣ କହିବେ? ଆପଣ ୱାର୍ଡ ମେମ୍ବର ହିସାବରେ କ'ଣ କହିବେ? 1 ନମ୍ବର ୱାର୍ଡର ଆପଣ ୱାର୍ଡ ମେମ୍ବର ଅଛନ୍ତି।
ଆମ ୱାର୍ଡ଼ରେ କାହାର କାହାର କରେଣ୍ଟ ନଥିଲା, ସେମାନଙ୍କ ସବୁ ପଳେଇ ଆସିଲା ସୁବିଧାରେ, ଆଉ ଏବେ ସମସ୍ତେ ଭଲରେ ଅଛନ୍ତି।
ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ।
ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ପ୍ରଥମ NAC ଆମ ଗୋପାଳପୁର ହେଇଛି।
ପ୍ରଥମ NAC ଆମ ଗୋପାଳପୁର ହେଇଛି।
ଯେହେତୁ ବର୍ତ୍ତମାନ ଏଇ ଯେଉଁ ସୌଭାଗ୍ୟ ଯୋଜନା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ଯୋଜନା ଚାଲିଛି, ଆଉ ଏହା ଗୋପାଳପୁର ଏନ୍ଏସି ପ୍ରଥମ ଏନ୍ଏସି ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗୀକରଣ ହୋଇପାରିଛି।
ଆମର ଗୋପାଳପୁର ସବୁଠୁ ଆମର 80ଟା କନେକ୍ସନ୍ ଥିଲା, ଆପ୍ଲାଏ କରିଥିଲେ। ଏବେ ତ ବର୍ତ୍ତମାନ 350 ଖଣ୍ଡେ ଆପ୍ଲାଏ ଇଏ ହେଇଛି। ହେଲେ ବର୍ତ୍ତମାନ ପାଇଁ ଏବେ ସମସ୍ତଙ୍କର ହେଇଯାଇଛି କାମଟା। ପ୍ଲସ୍ ଏବେ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହଯୋଗରେ ଆମର ବହୁତ ସୁବିଧା ହେଇଛି। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଗୋପାଳପୁର ତରଫରୁ ଆଉ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆଗକୁ କେମିତି ସୁଯୋଗ ସୁବିଧା ହେବ ଲୋକମାନଙ୍କୁ, ଅନ୍ଧାର ଆଉ କେହି ରହିବେନି?
ଆଉ ଆଗକୁ ଆହୁରି ସୁବିଧା ହେବ, ଅନ୍ଧାର ରହିବନି କହି ଆମେ ଆମ ସହଯୋଗ, ଆମ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମେ ଆହୁରି ସହଯୋଗ ବହୁତ କିଛି ଉପଭୋଗ ପାଇବୁ ବୋଲି ଭାବୁଛୁ।
ଆମ ସହିତ ଅଛନ୍ତି ସାଉଥକୋର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ଆପଣ କୁହନ୍ତୁ, ଏ ଯେଉଁ ଯୋଜନା ସୌଭାଗ୍ୟ ଯୋଜନା ଯେହେତୁ କେନ୍ଦ୍ର ରାଜ୍ୟ ସରକାରଙ୍କର ମିଳିତ ସହଭାଗିତାରେ ଚାଲିଛି, ଜିଲ୍ଲା ପାଇଁ କ'ଣ ଯୋଜନା ରଖିଛନ୍ତି? ଆଉ ଯେହେତୁ ବର୍ତ୍ତମାନ ଗୋପାଳପୁର ଏନ୍ଏସି ପ୍ରଥମ ଏନ୍ଏସି ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଂଯୋଗୀକରଣ ହେଇଛି 100%।
ଗଞ୍ଜାମ ଜିଲ୍ଲାରେ ଟୋଟାଲ 18ଟି ଆମର ULB ଅଛି। ସହରାଞ୍ଚଳ ମଧ୍ୟରୁ ଆଜି ଗୋପାଳପୁର ଫାର୍ଷ୍ଟ ଟାଇମ୍ ପାଇଁ ଆମର 100% ବିଜୁଳି ସଂଯୋଗ ହୋଇଛି ସୌଭାଗ୍ୟରେ। ତେଣୁ ଗୋପାଳପୁର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠାରେ ଉପସ୍ଥିତ ସମସ୍ତ ଆମର ରାଜନେତା ଏବଂ ଆମର ଲୋକପ୍ରତିନିଧି ଏବଂ ସମସ୍ତ ବେନିଫିସିଆରୀଙ୍କୁ ମୁଁ ବହୁତ ମାନେ ମୋର ଧନ୍ୟବାଦ ଦେବା ସହିତ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଇ ଯେଉଁ ସୌଭାଗ୍ୟ ଯୋଗୁଁ ଆଜି ସମସ୍ତଙ୍କ ଘରେ ଉଜ୍ଜଳ ହୋଇପାରିଛି, ସବୁ ଲୋକ ବେନିଫିଟ୍ ହେଇଛନ୍ତି।
ତାଙ୍କର ଯେଉଁ ଆଜି ଉଲ୍ଲାସ ହେଇଛି, ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ସାଉଥକୋ ତରଫରୁ ଏବଂ ମୋର ସମସ୍ତ ଏଥିରେ ଷ୍ଟାଫ୍ ତରଫରୁ ମୁଁ ଧନ୍ୟବାଦ ଦେବି। ଆଉ ରିଗାର୍ଡ଼ିଂ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେଉଁ 18ଟା ସହର ଅଛି, ଆଜି ପ୍ରଥମେ ଗୋପାଳପୁର ହେଇଛି। ତାପରେ ପରେ ଆମେ ପର୍ଯ୍ୟାୟକ୍ରମେ ଅଗଷ୍ଟ 15 ଭିତରେ ବାକି 17ଟା କରିବାକୁ ଆମେ ଯୋଜନା ରଖିଛୁ। ରିଗାର୍ଡ଼ିଂ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ଟୋଟାଲ 3217 ଗ୍ରାମ ଅଛି। ସେଥିରୁ ଆମେ ଅଲରେଡ଼ି 1000 ଗାଁକୁ ସାଚୁରେସନ୍ କରିସାରିଲୁଣି, ମାନେ କମ୍ପ୍ଲିଟ୍ ଦେଇସାରିଲୁଣି। ବାକି ଗ୍ରାମରେ ବି 60 ଟୁ 70% ଆମର କାର୍ଯ୍ୟ ସରିବା ଉପରେ। ତେଣୁ ଆମେ ଆଶା ରଖୁଛୁ ସେପ୍ଟେମ୍ବର 30 ତାରିଖ ଭିତରେ ଆମେ ଏଇ ସମ୍ପୂର୍ଣ୍ଣ ଗଞ୍ଜାମକୁ ସମ୍ପୂର୍ଣ୍ଣ ବିଦ୍ୟୁତକରଣ କରିବୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ 11ଟି ୱାର୍ଡ ବିଶିଷ୍ଟ ଗୋପାଳପୁର ଏନ୍ଏସିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବା 100% ବର୍ତ୍ତମାନ ବିଦ୍ୟୁତକରଣ କରାଯାଇଛି। 80 ଜଣ କେବଳ ଆବେଦନ କରିଥିଲେ, ପରବର୍ତ୍ତୀ ସମୟରେ 350 ଜଣଙ୍କୁ ବିଦ୍ୟୁତ ସଂଯୋଗ କରାଗଲା। କେଉଁଠି ରହିଯାଇଥିଲା ଅସୁବିଧା, ଲୋକମାନଙ୍କୁ କେମିତି ଆୱେର କରାଗଲା?
ଲୋକମାନଙ୍କ ପାଖରେ ସଚେତନ ନଥିଲା। ସବୁ ୱାର୍ଡ଼ ମେମ୍ବରମାନେ ଆମ ସହିତ ସହଯୋଗ କଲେ। ପ୍ରତ୍ୟେକ କନଜ୍ୟୁମର ୱାଇଜ୍ ଘର ବି ସେମାନେ ଦେଖିଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ଲୋକମାନଙ୍କୁ କହିଲେ କି ଏଇଟା ଫ୍ରି ବିଦ୍ୟୁତ ସମସ୍ତଙ୍କ ଘରକୁ ପହଞ୍ଚିବ। ଯେଉଁ ଲୋକମାନେ ଆସୁଥିଲେ, ବୁଲୁଥିଲେ ଏବଂ ବିଦ୍ୟୁତ ସଂଯୋଗ ପାଇଁ ଅସୁବିଧା ହେଉଥିଲା, ଆଜି ଆମର ସମସ୍ତ ବ୍ୟକ୍ତି ଏବଂ ସମସ୍ତ ପ୍ରତିନିଧି ମିଳିମିଶି ସେ ସହଯୋଗ କରିଛନ୍ତି। ସେଥିପାଇଁ ଯୋଜନା 100% ଇଲେକ୍ଟ୍ରିଫିକେସନ୍ ହେଇଗଲା। ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ଆଚ୍ଛା, ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ, ଯେହେତୁ ଦୀର୍ଘ ସ୍ୱାଧୀନତା ଦୀର୍ଘ ବର୍ଷ ପରେ ମଧ୍ୟ ଅନେକଙ୍କ ଘରେ ବିଦ୍ୟୁତ ପହଞ୍ଚି ପାରିନଥିଲା, ବର୍ତ୍ତମାନ ଅନ୍ତତଃ ସୌଭାଗ୍ୟ ଯୋଜନାରେ ସେ କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ବର୍ତ୍ତମାନ ଯେଉଁ ଯୋଜନା ଚାଲିଛି, ଏଥିରେ ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ଯେଉଁ ଯୋଜନା ଚାଲିଛି ବା ଉଦ୍ୟମ ଚାଲିଛି, ଏଟାକୁ କେମିତି ଦେଖୁଛନ୍ତି ଆପଣ?
ବିଦ୍ୟୁତ ନଥିବା ଦ୍ୱାରା ଲୋକମାନେ ତ ବହୁତ ହଇରାଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସୌଭାଗ୍ୟ ଯୋଜନା ଦ୍ୱାରା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସହଯୋଗରେ ଯେଉଁ ପ୍ରତି ଗାଁ, ପ୍ରତି ୱାର୍ଡ଼, ପ୍ରତି କନଜ୍ୟୁମର ୱାଇଜ୍ ଯେଉଁ ସର୍ଭେ କରିକି ସମସ୍ତଙ୍କୁ ଯେଉଁ କନେକ୍ସନ୍ ଦିଆଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍, ଯାହାଫଳରେ କି ସବୁ ଘର ଆଲୋକିତ ହୋଇପାରୁଛି ଏବଂ ଆମର ଷ୍ଟ୍ରିଟ୍ ଆଉ ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଆଲୋକୀକରଣ ହୋଇପାରିଛି। ସେଥିପାଇଁ ସମସ୍ତ ଲୋକପ୍ରତିନିଧି ଏବଂ ଆମର ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମଚାରୀ, ସାଉଥକୋର ସମସ୍ତ କର୍ମଚାରୀ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆମେ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ।
ଗୋପାଳପୁର ଯେତେବେଳେ 80 ଜଣ ପ୍ରାୟ ଲୋକ ଆବେଦନ କରିଥିଲେ, ଅର୍ଥାତ୍ ସେମାନଙ୍କର ପାଖରେ ବିଦ୍ୟୁତ ପହଞ୍ଚି ପାରିନଥିଲା, ପରବର୍ତ୍ତୀ ସମୟରେ ଦେଖାଗଲା ପ୍ରାୟ 350ରୁ ଅଧିକ ଲୋକ ଏଇ ଯେଉଁ ଯୋଜନାରେ ବର୍ତ୍ତମାନ କୃତଜ୍ଞ, ମାନେ ସେମାନଙ୍କ ପାଖକୁ ପହଞ୍ଚି ପାରିଛି ବିଦ୍ୟୁତ। କେମିତି ଦେଖୁଛନ୍ତି ଟୋଟାଲି ଘଟଣାଟାକୁ, ଆଉ ବର୍ତ୍ତମାନ କ'ଣ ଆଗକୁ ଆଶା ରଖୁଛନ୍ତି, ଲୋକ କେହି ଆଉ ଅନ୍ଧାରରେ ରହିବେନି, ପିଲାଙ୍କ ପାଠପଢ଼ା ହେଉ କିମ୍ବା ରାତିରେ ଆପଣମାନେ ଆମ୍ୟୁଜମେଣ୍ଟ ପାଇଁ ଯେଉଁ ଟିଭି ଦେଖିବା ପାଇଁ ଆଉ ଅସୁବିଧା ରହିବନି?
ଗୋପାଳପୁର ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ରଙ୍କର ଅନୁଦାନରୁ, ଯେଉଁଟାକି ଆମର ସରକାରଙ୍କର ତରଫରୁ ଯେତିକି ଜଣ ଆପ୍ଲାଏ କରିଥିଲେ, ଯେଉଁ 80 ଜଣ, ତାଙ୍କ ଭିତରୁ ସମସ୍ତଙ୍କୁ ବିଜୁଳି ପହଞ୍ଚିଛି ଆଉ ସେମାନେ ସବୁ ଉପକୃତ ହେଇଛନ୍ତି। ଆଉ ଯିଏ କିଛି କିଛି ରହିଛି, ସେମାନଙ୍କୁ ବି କିଛି କିଛି କ'ଣ ହେଲ୍ପ ହେଇପାରିବ। ଆଉ ଏଥିରେ ଆମର MLA ମିଶିକି, ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି ଗୋପାଳପୁର ଚେୟାରମ୍ୟାନ୍ ଏବଂ ଲୋକ ସବୁ ଲୋକମାନେ ମିଶି ସମସ୍ତଙ୍କ ଘରକୁ ହେଲ୍ପ କରିକି ସବୁ ପ୍ରକାର ଲାଇନ୍ ଫାଇନ୍ ସୁବିଧା କରିଛନ୍ତି। ଏବେ ଗାଁ ବି ସବୁ ଉଜ୍ଜଳମୟ ହେଇକି ଅଛି।
ନିଶ୍ଚିତ ଭାବେ ଗୋପାଳପୁର ବର୍ତ୍ତମାନ ଉଜ୍ଜଳ ହେଇଛି, କାରଣ ବର୍ତ୍ତମାନ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ଏଇଟା, ଆଉ ଏଇଠି ଅନ୍ଧାରରେ ମଧ୍ୟ ଲୋକ ରହୁଥିଲେ, ବର୍ତ୍ତମାନ ସମଗ୍ର ଗୋପାଳପୁର ଅଞ୍ଚଳ ବର୍ତ୍ତମାନ ଉଜ୍ଜଳ ହେଲା, କେମିତି ଦେଖୁଛନ୍ତି?
ସାଇବାବା ସାହି ଗୋପାଳପୁରରେ ସ୍ଲମ୍ ଗୋଟେ, ସେଠି ଆଗେ ବର୍ତ୍ତମାନ ବହୁତ ଦିନ ହେଲା ରହୁଛନ୍ତି, ସେଠି ଅନେକ ଦିନ ହେଲା ବିଜୁଳି ପାଇପାରୁନଥିଲେ। ବର୍ତ୍ତମାନ ସରକାରଙ୍କର ଏଇ ଯୋଜନା ଯୋଗୁଁ ଅନେକ ଲୋକ ପାଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏଠି ପାଇବା ଯୋଗୁଁ।
ଆଚ୍ଛା, ଆପଣ ଏଇ ଯେଉଁ ଉଜ୍ଜଳ ଯୋଜନାରେ ଆପଣ ନିଜେ ଠିକା ନେଇଥିଲେ ଲୋକଙ୍କୁ ବିଦ୍ୟୁତ ଯୋଗାଇବା ପାଇଁ, କେମିତି ଅସୁବିଧା କିଛି ସମ୍ମୁଖୀନ ହେବାକୁ ପଡୁଛି?
ନାଇଁ, କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସାଉଥକୋ ଷ୍ଟାଫ୍ମାନଙ୍କୁ ଆଉ ଆମ ଏଠିକାର କାଉନସିଲରମାନଙ୍କୁ ଆଉ ଲୋକମାନଙ୍କୁ, ଆମକୁ ଯେତିକି ସହଯୋଗ କରିଛନ୍ତି ଏଇ କାମରେ। ଆମେ 100% ସକ୍ସେସ୍ ହେଇଛୁ ଏଇ କାମରେ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ଗୋପାଳପୁର ଏନ୍ଏସିର ନିର୍ବାଚିତ ଲୋକପ୍ରତିନିଧି, ୱାର୍ଡ ମେମ୍ବର, ସାଉଥକୋର ବିଭିନ୍ନ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କ ଭିତରେ ଉତ୍ସାହ ଦେଇଛି ରହିଛି, କାରଣ ଗଞ୍ଜାମ ଜିଲ୍ଲାର ପ୍ରଥମ ଏନ୍ଏସି ଭାବେ ବର୍ତ୍ତମାନ 100% ବିଦ୍ୟୁତ ସଂଯୋଗୀକରଣ ହୋଇପାରିଛି। ଆଗକୁ ଲକ୍ଷ୍ୟ ରହିଛି ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସଂଯୋଗ କରିବା ପାଇଁ, କାରଣ କେନ୍ଦ୍ର ସରକାରଙ୍କର ଟାର୍ଗେଟ ରହିଛି ଡିସେମ୍ବର ସୁଦ୍ଧା ସମଗ୍ର ଦେଶକୁ ବିଦ୍ୟୁତ ସଂଯୋଗ କରିବେ ଏବଂ ରାଜ୍ୟ ସରକାର ଏହାକୁ ତ୍ୱରାନ୍ୱିତ କରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ କିଭଳି ସଫଳ କରି ରୂପାୟନ କରିବେ, ସେଥିନେଇ ମଧ୍ୟ ରାଜ୍ୟ ସରକାର ତ୍ୱରାନ୍ୱିତ କରିଛନ୍ତି ଏ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବେ ଆଶା ରଖିବା ଗଞ୍ଜାମ ଜିଲ୍ଲା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ବିଦ୍ୟୁତକରଣ ହେବ ଓ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଜାଗୃତି।
ବିକାଶର ଆଲୁଅ ବୋଲି ଏଇଟା କୁହାଯାଇପାରେ ଏବଂ ଯେଉଁ ଲୋକ ଅଛନ୍ତି ସେମାନଙ୍କର ବାଧା ବିଘ୍ନ ଯେମିତି ହଟିବ, ରାହା ଦେଖିପାରିବେ ସେମାନେ ଏଇ ଆଲୁଅରେ, ସେଇ ଆଶା କରିବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆପଣମାନଙ୍କୁ ବ୍ରହ୍ମପୁରରୁ ବ୍ରହ୍ମପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆପଣ ଶୁଣୁଥିଲେ କେତେ ଦିନ ହବ ତାଙ୍କର ଦାବି ଥିଲା ଏବଂ ଅନେକ ଦିନର ଦାବି ପୂରଣ ହେଇଥିଲା, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେତିକି ଲୋକ ଆବେଦନ କରିଥିଲେ ତାଠାରୁ ଯଥେଷ୍ଟ ଅଧିକ ବର୍ତ୍ତମାନ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ, ଯାହାକୁ ନେଇ କେତେ ଖୁସି ଅଛନ୍ତି, ତାଙ୍କର ଖୁସି ମଧ୍ୟ ସେମାନେ ବ୍ୟକ୍ତ କରୁଥିଲେ। ଆପଣ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଦେଖିବା ପରବର୍ତ୍ତୀ ଖବର। ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ବାଇକ୍ ରାଲି। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର ଗ୍ରୁପ। ଏଥରର ସ୍ଲୋଗାନ ରହିଛି, ଆଉ ନିର୍ଯାତନା ନୁହେଁ, ମହିଳାଙ୍କୁ ମିଳୁ ସମ୍ମାନର ସହିତ ବଞ୍ଚିବାର ଅଧିକାର। ନିର୍ଯାତନାର ଶିକାର ମହିଳାଙ୍କୁ ସଚେତନ କରାଇବା ସହିତ ଏହି କୁତ୍ସିତ କାର୍ଯ୍ୟକଳାପ ବିରୁଦ୍ଧରେ ମହିଳା ସ୍ୱର ତୀବ୍ର କରିବାକୁ ଏ ରାଲି କରାଯାଇଛି। ଏଥିରେ Odisha bikerning group, Kalinga motor sports club ଭଳି ସଂଗଠନ ସାମିଲ ହୋଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ଯିବା ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ, ଯେହେତୁ ଓଡ଼ିଶାରୁ ମଧ୍ୟ ବାଇକର ସେଥିରେ ସାମିଲ ହେଇଥିଲେ, ଜାଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଶୁଭଲକ୍ଷ୍ମୀ, ବଡ଼ କଥା ହେଉଛି ଯେ ଆଉ ନିର୍ଯାତନା ନୁହେଁ, ସମ୍ମାନର ସହିତ ଅଧିକାର ରହିଛି ମୋର ବଞ୍ଚିବାର, ଏହି ସ୍ଲୋଗାନ ନେଇ ଆଗକୁ ବଢୁଛନ୍ତି ମହିଳା ଏବଂ ଏଥିରେ ଓଡ଼ିଶାର ମହିଳା ବି ସାମିଲ ଅଛନ୍ତି ଏବଂ ଦୃଢ଼ତାର ସହିତ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟାକୁ?
ନିହାତି ଭାବେ ଯୋଉଟା କହିଲେ, ଆଉ ନିର୍ଯାତନା ନୁହେଁ, ସମ୍ମାନର ସହ ସମାଜରେ ବଞ୍ଚିବା, ଏଇ ବାର୍ତ୍ତା ନେଇକି ଆଜି ସାରା ଦେଶରେ ଯୋଉ ବାଇକ୍ ରାଲି କରାଯାଉଛି, ଏଇ ସଚେତନତା ବାର୍ତ୍ତା ନେଇ ଓଡ଼ିଶାରେ ମଧ୍ୟ ଏଇଟା ଆୟୋଜନ କରାଯାଉଛି। ଓଡ଼ିଶା ବାଇକର୍ନି ତରଫରୁ ଏଇ ଯୋଉ ରାଲିର ଆୟୋଜନ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଜଷ୍ଟ କିଛି ସମୟ ପୂର୍ବରୁ ଶେଷ ହେଇଛି ଏଇ ବାଇକ୍ ରାଲି। ଆଉ ବର୍ତ୍ତମାନ ଆମ ସହିତ କିଛି ମହିଳା ଆସି ରହିଛନ୍ତି, କାରଣ ଅନ୍ୟମାନେ ଭିତରକୁ ଅଲରେଡି ଯାଇସାରିଲେଣି, ତ ସେମାନଙ୍କ ଠାରୁ ହିଁ ଜାଣିବା କ'ଣ ଆଜିର ଉଦ୍ଦେଶ୍ୟ ରହିଛି ଆଜି ଯୋଉ ବାଇକ୍ ରାଲିର ଆଉ କିଭଳି ଆୟୋଜନ କରାଯାଉଛି। କ'ଣ କହିବେ, ଯୋଉ ଉଦ୍ଦେଶ୍ୟ ନେଇ ଆଜି ଏଇ ବାଇକ୍ ରାଲି କରାଯାଉଛି, କ'ଣ କହିବେ?
ଆମର ଏଇ ଯୋଉ ବାଇକ୍ ରାଲିଟା ହେଉଛି, ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। There more than 40+ cities ଯିଏକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଅଲ୍ ଇଣ୍ଡିଆରେ there more than 5000 riders ଯେଉଁମାନେ କି ଏକାଠି ମଲେଷ୍ଟେସନ ଅଗେନ୍ଷ୍ଟରେ ଭଏସ୍ ଉଠେଇଛନ୍ତି। ଓଡ଼ିଶାରୁ Odisha Bikerni is hosting the event. ଆଉ ଆମ ସାଙ୍ଗରେ ବହୁତ ଭାରି ମାତ୍ରାରେ ଆମ ସାଙ୍ଗେ ଆମ ଅନ୍ୟ ବାଇକିଂ ଗ୍ରୁପ୍ସ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି। ବାଇକିଂ ରିପବ୍ଲିକ ଅଫ୍ ଓଡ଼ିଶା, ଆମର କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ, ଆମର RR 310 3S, ଆମର ଟ୍ରାଏମ୍ଫ, HOG, ଆମର ସବୁ ବାଇକିଂ ଗ୍ରୁପ୍ସ ଆମ ସାଙ୍ଗରେ ଆସୋସିଏଟ୍ ହେଇକିରି ଏକାଠି ଭଏସ୍ ଉଠେଇଛନ୍ତି ମଲେଷ୍ଟେସନ ଅଗେନ୍ଷ୍ଟରେ। So we are just proud that we women group, we are leading this, and what can be better? We have to show the world that we are powerful enough. Bus ଏଇ ମେସେଜଟା ଯାଉ ପ୍ରତ୍ୟେକ ଲୋକମାନଙ୍କ ଭିତରେ। ଆଜି ଯୋଉ ଆମେ 5000 ଲୋକ ଏଇ ଗୋଟିଏ କଜ୍ ପାଇଁ ରାଇଡ୍ କରୁଛୁ, 5000ରୁ 10,000 ହୁଅନ୍ତୁ, 15,000 ହୁଅନ୍ତୁ, ଏଇଟା ଗୋଟେ ନୂଆ ରେଭଲ୍ୟୁସନର ବିଗିନିଂ ହଉ। This is not the end of this. This is not a one day event. From here we vow that we will take it as a revolution.
This is the beginning. ଗୋଟେ ଜିନିଷ ରହୁଛି ଷ୍ଟପ୍ ମଲେଷ୍ଟେସନ, ଏଇ ତ ବାର୍ତ୍ତା ରହିଛି, କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ଯୋଉଟା ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି ସେମାନଙ୍କର କ'ଣ ଦାୟିତ୍ୱ ରହୁଛି, ତା ଉପରେ ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ଆମର ଆକ୍ଚୁଆଲି କ୍ୟାମ୍ପେନ୍ଟା ହେଉଛି ହିଁ ବାଇଷ୍ଟାଣ୍ଡର୍ସ ପାଇଁ, ଯୋଉ ଲୋକମାନେ ଖାଲି ଦେଖିକିରି, ଅନଲୁକର୍ସ, ଯୋଉମାନେ ଦେଖିକିରି ଖରାପ ଫିଲ୍ କରନ୍ତି କିନ୍ତୁ କିଛି କୁହନ୍ତିନି। କଥା ହଉଛି ଆମକୁ ଆମେ ସବୁବେଳେ ହଁ ସରକାର କରିବ। What is ସରକାର? What ସରକାର is us. ଆମେ ହିଁ ସରକାର, ଆମେ ହିଁ ପବ୍ଲିକ, ଆମେ ଏକାଠି ହିଁ ଇଣ୍ଡିଆକୁ ବନଉ, ସୋସାଇଟିକୁ ବନଉ। ସୋସାଇଟି ଆମ ଫ୍ୟାମିଲିଠୁ କିଛି ଅଲଗା ନୁହଁ। ତ ଯୋଉ ବାଇଷ୍ଟାଣ୍ଡରଟା, ତାକୁ ଏଇଟା ବୁଝିବାର ଅଛି ଯେ ଯୋଉ ମୁହୂର୍ତ୍ତରେ ସେ ଘରୁ ଗୋଡ଼ କାଢୁଛି, ସେ ଆଉ ଗୋଟେ ପରିବାର ଯାହାକୁ କି ସୋସାଇଟି କୁହନ୍ତି, ତା ଭିତରେ ଗୋଡ଼ ରଖୁଛି। Society is no different, it is your family. ତ ଏଇଟା ତୁମର ଦାୟିତ୍ୱ, just as a part of the society, this is your responsibility କି ଆପଣ ଏମିତି ମଲେଷ୍ଟେସନ ହବା କି ଛେଡ଼ଖାନି ହବା, ସ୍ଲାଇଟେଷ୍ଟ ଅଫ ଇନସିଡେଣ୍ଟ ଅଲସୋ, ଆପଣ ଦେଖିଲା ମାନେ ହେଇ କଣ କରୁଛୁ, ଏତିକି ଟିକେ କହିଲେ ମଧ୍ୟ ରହିଯିବ ମ୍ୟାଡାମ। ଯଦି ମାନେ 100ରୁ 0 ନ ହେଇପାରେ, 100ରୁ ମାନେ at least 90% cases will be eradicated and can be taken care of at ground level. ଆମେ as individual, as a single person, ଆମ ଦାୟିତ୍ୱ କ'ଣ? ଆମେ ଫାଇଟ୍ କରିବା ଦରକାର, ରାଇଟ୍?
ନିହାତି ଭାବେ କେବଳ ସବୁ ଜିନିଷ କେବଳ ସରକାର ନୁହନ୍ତି, ପ୍ରତି ଇଣ୍ଡିଭିଜୁଆଲ ଲୋକଙ୍କର ଦାୟିତ୍ୱ ରହୁଛି ଯେ ସେମାନଙ୍କର ଏଇଭଳି ଯଦି ଘଟଣା ଗୋଟେ ନଜରକୁ ଆସୁଛି, କେମିତି ତାକୁ ମାନେ ଫେସ୍ କରିବେ ବା ତା ବିରୁଦ୍ଧରେ ସ୍ୱର ଉଠେଇବେ। କ'ଣ କହିବେ ଆପଣଙ୍କର ଆଜିର ଏଇ ଯୋଉ ରାଲି, ଭାବୁଛନ୍ତି ଏହା ଦ୍ୱାରା କିଛି ନା ଗୋଟେ ଆୱାରନେସ୍ କ୍ରିଏଟ୍ ହବ ବୋଲି?
ଏ ରାଇଡ୍ ଡେଫିନେଟଲି ସମସ୍ତଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ। ମେନ୍ ହେଉଛି ଏଇଟା ଆମେ ଯେତିକି ରାଇଡ୍ କରୁଛୁ ସେମାନେ ନୁହେଁ, ଯେଉଁମାନେ ଦେଖୁଛନ୍ତି ରାଲି। ଅବଭିୟସଲି ଜଣେ ଦେଖିବ ଏତେ ସାରା ବାଇକ୍ ଯାଉଛି, କ'ଣ ପାଇଁ ରାଇଡ୍ ହେଉଛି ବା କ'ଣ ପାଇଁ ରାଲି ହେଉଛି, ରାଇଡ୍ ଏଗେନ୍ଷ୍ଟ ମୋଲେଷ୍ଟେସନ। ତ ଏଇଟା ସମସ୍ତଙ୍କୁ ଜଣା ହେଉଛି ଯେ ଯଦି ତମେ ଦେଖୁଛ କୋଉଠି କିଛି ଅସୁବିଧା ହେଉଛି ବା କୋଉଠି ତମ ସହିତ ହେଉଛି, ଆକ୍ଚୁଆଲି ନିଜେ ଯଦି ନ ଷ୍ଟାଣ୍ଡ କରିବା, କେହି ତମ ପାଇଁ ଷ୍ଟାଣ୍ଡ କରିବେନି। ଯଦି ଆମେ ତମ ନିଜ ପାଇଁ ଷ୍ଟାଣ୍ଡ କଲେ ନା, ଆମେ ତା ପାଇଁ ବି ଷ୍ଟାଣ୍ଡ କରିପାରିବା, ଆମେ ତା ପାଇଁ ବି ଷ୍ଟାଣ୍ଡ କରିପାରିବା। ସେଥିପାଇଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମେ ନିଜ ପାଇଁ ଆଗ ଷ୍ଟାଣ୍ଡ କରିବା ଦରକାର।
ତ ସମସ୍ତଙ୍କୁ ନିହାତି ସ୍ୱର ଉଠେଇବା ଦରକାର ନିଜ ପାଇଁ ବି।
ନିଜ ପାଇଁ ହିଁ। ତମର ଭିତରେ ଯଦି ନିଜ ପାଇଁ ସାହସ ଥିବ ନା, ତମେ ଆଉ ଜଣଙ୍କ ପାଇଁ ବି କରିବାକୁ ଯିବ। ଏବେ କହନ୍ତି ନା, everyone is selfish, only the radius makes the difference. ତ ମୋ ରାଡିୟସ୍ ଯଦି ମୋ ସୋସାଇଟି ହେଇଗଲା, ଆପଣଙ୍କ ରାଡିୟସ୍ ଆପଣଙ୍କ ଭିତରେ ଯଦି ରହିଗଲା, ଡିଫରେନ୍ସ ହେଇଯିବ ନା। ତ we need to expand our radius. ଆମର ଯଦି ସର୍କଲଟା ବଢ଼ିଲା ନାହିଁ, ମୁଁ ଭାବିଲି ନାଇଁ ମୋ ସୋସାଇଟି ହେଉଛି ମୋ ଫ୍ୟାମିଲି, ଦେନ୍ ମୁଁ ମୋ ପାଇଁ ବି ଯଦି ସ୍ୱର ଉଠେଇ ପାରୁଛି କି ମୋ ଭଉଣୀ ପାଇଁ ସ୍ୱର ଉଠେଇ ପାରୁଛି, ମୁଁ ଗୋଟେ ଅନ୍ୟ ଲୋକ ପାଇଁ କାହିଁ ସ୍ୱର ଉଠେଇ ପାରିବିନି? So it is all about that କି କିଛି ବାଡ଼େଇବା, ମାରିବା, ଫାଇଟ୍ କରିବା ଦରକାର ନାହିଁ। ଯଦି ସାଉଟ୍ ବି କଲ, ଯଦି ଗୋଟେ ଆୱାଜ ବି ଉଠେଇଲ ନା, ସାମ୍ନା ଲୋକ ଡେଫିନେଟଲି ହଲିବ। ଆଉ ଯଦି ସିଏ ଜଣେ ଅଛି, ଆମେ 10 ଅଛୁ, 15 ଅଛୁ, କାହିଁ କରିପାରିବୁ?
ନିହାତି ଭାବେ ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଇ କାର୍ଯ୍ୟକ୍ରମ ଚାଲିଛି ଆଉ କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତ ଭାବୁଛନ୍ତି ୟା ଦ୍ୱାରା ନିହାତି ଭାବେ କିଛି ନା କିଛି ଗୋଟେ ସଚେତନତା ଗୋଟେ ସୃଷ୍ଟି ହେବ ବୋଲି?
ନିଶ୍ଚିତ ଭାବରେ ମୁଁ କହିବି ସଚେତନତା ନିଶ୍ଚିତ ସୃଷ୍ଟି ହେବ। ଆଉ womens are always powerful, but ସେ ପାୱାରଟା ସେମାନେ ଦେଖାନ୍ତିନି, ବଟ୍ ସେଟା ଦେଖେଇବାକୁ ପଡ଼ିବ। ଏବେ ଆଜିକାଲିକା ସୋସାଇଟିରେ ଯାହା ସବୁ ହେଉଛି, ମାନେ ବହୁତ ସାରା କେସେସ୍ ଆସୁଛି ଏମିତି, ବହୁତ ସାରା ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ବହୁତ ସାରା କେସେସ୍ ଆସୁଛି। ବଟ୍ ସେ କେସେସ୍କୁ ନେଇକି ଯେତିକି ବଏଜ୍ ଆଣ୍ଡ ଗର୍ଲସ ମାନେ ସପୋର୍ଟ କରିଛନ୍ତି ଆଜି ଏ ରାଇଡ଼୍ରେ, ମାନେ ବହୁତ ଭଲ ସକ୍ସେସଫୁଲି ହେଇସାରିଛି। ଆଉ ମାନେ ଆଶା କରୁଛି ସମସ୍ତେ ବୁଝିପାରିବେ, ନିଜର ଯେତିକି ପ୍ରୋବ୍ଲେମ୍ ହେଉଛି ସେମାନେ ଆସନ୍ତୁ, ଫରୱାର୍ଡ଼ ହୁଅନ୍ତୁ। ଆଉ ଭଲ ଲାଗୁଛି ଯେ ନାଇଁ ଯାହା ହଉ ସପୋର୍ଟ କରୁଛନ୍ତି। ଆଉ ମୋର ଆଶା ବି ଅଛି 100% ଯେ ନାଇଁ ଲୋକମାନଙ୍କ ମନ ଭିତରେ କିଛି ଚେଞ୍ଜେସ୍ ଚିନ୍ତାଧାରା ଆସିବ।
ନିହାତି ଭାବେ ଚେଞ୍ଜେସ୍ ଆସିବ। ସାରା ଦେଶରେ ଗୋଟିଏ ସମୟରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତ ଭାବୁଛନ୍ତି ନିହାତି ଗୋଟେ ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଭାବରେ। ଆଉ ଯେହେତୁ ମାନେ ଓମେନ୍ସ ମାନଙ୍କର ଆମ ଦ ବାଇକନି ଗ୍ରୁପ ଯେତିକି ମାନେ ଡେଡିକେଟେଡ୍ ହେଇ କରିଥିଲା, ଆମେ ଯେତିକି ଆଶା ରଖିଥିଲୁ ତାର ବହୁତ ଗୁଣା ଆମେ ସକ୍ସେସଫୁଲ ହେଇସାରିଛୁ। ଆଗକୁ ବି ମଧ୍ୟ ମାନେ କରିବୁ, ବହୁତ ସାରା ପ୍ରୋଗ୍ରାମ କରିବୁ। ଖାଲି ଯେ ଆଜି ଗୋଟେ ଦିନ ସେଇଟା ନୁହଁ, ଆମେ ଲଗାତାର ଏଭ୍ରି ଡେ ଆମେ ଆମର କାମ କରି ଚାଲିବୁ। ଲୋକମାନଙ୍କ ମନ ଭିତରେ କିଛି ମାନେ ଭଲ ଚିନ୍ତାଧାରା ଆସୁ, ଆମେ ସମସ୍ତେ ମିଶି କାମ କରିବୁ। ଆମକୁ ସପୋର୍ଟ କରିବା ପାଇଁ ସମସ୍ତେ ଆସିଯାଇଛନ୍ତି, ବହୁତ ଭଲ ଲାଗୁଛି।
ନିହାତି ଭାବେ ଆଗକୁ ମଧ୍ୟ ଏହି କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଯେଉଁ ବାଇକର୍ଣ୍ଣି ମାନେ। କାରଣ ଆଜିର କେବଳ ଏଇ ଗୋଟିଏ ଦିନ ନୁହେଁ, କେବଳ ଏଇ ଗୋଟିଏ ରାଲି ମାଧ୍ୟମରେ ନୁହଁ, ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। କାରଣ ଗୋଟିଏ ଉଦ୍ଦେଶ୍ୟ ରହିଛି, ପ୍ରତି ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ସମ୍ପର୍କରେ ହଉ ସ୍ୱର ଉଠାଇବାକୁ ପଡ଼ିବ, ବା ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ଯେତେବେଳେ କୌଣସି ଜାଗାରେ କୌଣସି ମହିଳାଙ୍କ ଉପରେ ଏଇଭଳି ଅତ୍ୟାଚାର ହେଉଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାନ୍ତୁ। ଆଉ ସେଇ ବାର୍ତ୍ତା ନେଇକି ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସଚେତନତା ସୃଷ୍ଟି ମଧ୍ୟ କରାଯାଉଛି। ଜାଗୃତି।
ନିହାତି ବାଇକର୍ଣ୍ଣୀମାନଙ୍କ ଠାରୁ ଅନ୍ୟମାନେ ବି ଇନ୍ସପାୟାର ହୁଅନ୍ତୁ, ସେୟା ହିଁ ଆମେ ଆଶା କରିବା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ରାଜଧାନୀରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବାଇକ୍ ରାଲି ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର ଗ୍ରୁପ ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ଯାହା କୁହାଯାଉଛି, ଗୋଟେ ଆହ୍ୱାନ ସେମାନେ ଦେଉଛନ୍ତି ଯେ ଆଉ ନିର୍ଯାତନା ନୁହେଁ, ସମ୍ମାନ ସହିତ ବଞ୍ଚିବାର ଅଧିକାର। ଏହି ଦାବିରେ ସେମାନେ ଆଗକୁ ବଢୁଛନ୍ତି ଆଉ ଏହି ଦାବିରେ ସେମାନେ ଲଢ଼େଇ ବି କରୁଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଶ୍ରାବଣ ମାସ ଦିନ ଦେବଦେବ ମହାଦେବଙ୍କର ମସ୍ତକରେ ଜଳ ଲାଗି କରେ ପୁଣ୍ୟ ମିଳିଥାଏ। ସେଇଥିପାଇଁ ଆଜି ମହାନଦୀର ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ରାଜ୍ୟର ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ। ଗ୍ରହଣ ସପ୍ତାହ ଚାଲିଥିବାରୁ ପୂର୍ବ ରବିବାର ଦିନ ଅପେକ୍ଷାକୃତ କମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଭକ୍ତଙ୍କର ସମାଗମରେ ଉଛୁଳୁଛି ଗଡ଼ଗଡ଼ିଆ ଘାଟ।
ଗଙ୍ଗାଧର ଦେବକୀ ଦେବକୀନାଥ ସୁତ।
ତେବେ କେମିତିଆ ପରିବେଶ ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ଗଡ଼ଗଡ଼ିଆ ଘାଟ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଚନ୍ଦ୍ରଗ୍ରହଣ ପାଇଁ ତ ଭିଡ଼ କିଛି ମାତ୍ରାରେ କମ୍ ଥିଲା, କିନ୍ତୁ ଏଥର ହୁଏତ ଭିଡ଼କୁ ନିୟନ୍ତ୍ରଣ କରାଯାଇ ନପାରେ। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ସୁଅ ଛୁଟୁଛି ଠାକୁରଙ୍କୁ ଜଳଲାଗି କରିବା ପାଇଁ। କେମିତିଆ ପରିବେଶ ଦେଖୁଛନ୍ତି? ବଡ଼ କଥା ହେଉଛି ପ୍ରସ୍ତୁତି କେମିତିଆ କ'ଣ ଚାଲିଛି?
ଯଦି ଆମେ ପରିବେଶ କଥା କହିବା, ନିହାତି ଭାବେ ଜାଗୃତି, ପୂର୍ବ ସପ୍ତାହ ଅପେକ୍ଷା ଆମେ ଆସିଥିଲୁ ଏଠି କମ୍ ପରିମାଣ ଭିଡ଼ ଥିଲା, କିନ୍ତୁ ଏବେ ସକାଳ 9ଟା ଏବଂ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେତେ ଦିନ ଗଡ଼ିବ, ଅପରାହ୍ନ ହେବ, ସେତେ ଭିଡ଼ ବଢ଼ିବ। ଅନୁମାନ କରାଯାଉଛି ଆଜି ପାଖାପାଖି 20,000 ଲୋକଙ୍କର ସମାଗମ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ। ଜିଲ୍ଲା ପ୍ରଶାସନର ପୂର୍ବାନୁମାନ ଏହା ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ନିହାତି ଭାବେ ଭକ୍ତିରେ କେତେ ଶକ୍ତି ଅଛି, ଯଦି ଏଇ ଗଡ଼ଗଡ଼ିଆ ଘାଟକୁ କିଏ ଆସେ ସେ ହିଁ ଜାଣିପାରିବ ଯେ ବାସ୍ତବିକ କେତେ ଶକ୍ତି ରହିଛି ଭକ୍ତିରେ। ପୂର୍ବରୁ ଯେମିତି ଆମେ ଭୁବନେଶ୍ୱରରେ ବାଇକ୍ ରାଲି ଦେଖାଉଥିଲେ, ମହିଳାମାନଙ୍କର ସମ୍ପୃକ୍ତି ଥିଲା, ଏଠି ମଧ୍ୟ ମହିଳାମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ଅନେକ ସ୍ଥାନରୁ, ରାଜ୍ୟର ଅନେକ ସ୍ଥାନରୁ ମହିଳା ଭକ୍ତମାନେ ଆସୁଛନ୍ତି। ପୂର୍ବରୁ ପୁରୁଷମାନେ ଯାଉଥିଲେ, ଏବେ ମହିଳାମାନଙ୍କ ସଂଖ୍ୟା ମଧ୍ୟ ବେଶ ବୃଦ୍ଧି ପାଇଲାଣି। ଆମ ସହିତ ଜଣେ ମହିଳା ଅଛନ୍ତି, ଭୁବନେଶ୍ୱରରୁ ଜାଗୃତି ଆସିଛନ୍ତି ଏବଂ ସବୁଠୁ ବଡ କଥା ହେଲା ତାଙ୍କର ଗୋଡ ଅପରେସନ ହେଇଥିଲା, ଚାଲିବା ତାଙ୍କ ପକ୍ଷେ କଷ୍ଟକର, ତଥାପି ସେ 30 କିଲୋମିଟର ବାଟ ଭୁବନେଶ୍ୱର ଯିବେ। ମ୍ୟାଡାମ, କେତେ ମନ ଭିତରେ ଭକ୍ତି ଆପଣଙ୍କର ଅଛି ଏବଂ ଏଇ ଯୋଉ ଅପରେସନ ପରେ ଆପଣ ଚାଲିପାରିବେ ସେ ବିଶ୍ୱାସ ଅଛି?
ଭକ୍ତି ତ ଅଛି, ଭକ୍ତି ପାଇଁ ତ ଯିବି ନା, ଏବେ ସାହସ ବି ଅଛି। ବାଟରେ ଯାହା ଚାଲିଲା ପରେ ଜଣା ପଡିବ ଆଉ, ହେଲେ ସାହସ ଅଛି।
ପ୍ରଥମ ଥର ଆପଣ ଯାଉଛନ୍ତି, କାହିଁକି ମାନେ ପ୍ରେରଣା ଆସିଲା ଏବଂ କୋଉଠୁ ପାଇଲେ, କେତେ ଦିନ ହେଲା ଆପଣ ଯୋଜନା କରିଥିଲେ?
ଘରେ ଆସୁଛନ୍ତି ନା, ଭାଇ ଆସୁଛନ୍ତି, ଆଉ ମୋ ହଜବେଣ୍ଡ ବି ଆସୁଛନ୍ତି। ସେ ମୁଁ ଆସିବା ନେଇ ଇଚ୍ଛା କରେ, ଆସିପାରେନି। ମୋ ସାଙ୍ଗକୁ ଧରିକି ଆସିଛି, ସେ ମତେ କହି ଚାଲ ମୋ ସାଙ୍ଗରେ, ଧରିକି ଆମେ ଦି ଭଉଣୀ ଆସିଛୁ। ଦି ଭଉଣୀ, ଭାଇ ବି ଅଛନ୍ତି, ଦାଦା ବି ଅଛନ୍ତି।
ଆପଣ ଏତେ ବାଟ ଚାଲିବେ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ତ ଅଛି, ସେଥିପାଇଁ ଆସିଛି।
ନିଶ୍ଚୟ ଭକ୍ତିରେ ଶକ୍ତି ଅଛି। ମ୍ୟାଡାମ, ଆପଣ ବି ସାନ ଭଉଣୀ ସହିତ ଭଉଣୀମାନଙ୍କ ସହିତ ଆସିଛନ୍ତି, କେମିତି ଦେଖୁଛନ୍ତି ଏତେ ଲମ୍ବା ରାସ୍ତା ଆପଣ ପ୍ରଥମ ଥର ଲାଗି ଯାଉଛନ୍ତି, କଣ ମନ ଭିତରେ ଆପଣଙ୍କ ଅନୁଭବ ହଉଛି?
ମନ ଭିତରେ ତ ବହୁତ ଖୁସି ଅଛି ଯେ ଭଗବାନଙ୍କୁ ଦେଖିବୁ ବୋଲିକି, ଆଉ ତାଙ୍କ ଆଶୀର୍ବାଦରେ ତ ଆମେ ଚାଲିକି ଯିବୁ, ଆଉ ସେଥିପାଇଁ ଆଶା ଆସିଛି ଯାଇକି ପହଞ୍ଚିକି ଭଲରେ ପାଣି ଢାଳିବୁ।
ପ୍ରଥମ ଥର ଯାଉଛନ୍ତି, କେତେ ଦିନ ହେଲା ଆପଣ ଚିନ୍ତା କରିଥିଲେ ଯେ ଆପଣ ଜଳଲାଗି କରିବେ ଏଇ ଶ୍ରାବଣ ସୋମବାର?
ମୁଁ ତ ମାନେ 2 ଦିନ ହେଲା ଚିନ୍ତା କଲି ଆସିଲି, ଅଧିକା ଦିନ ଚିନ୍ତା କରିନି, କାହିଁକିନା ସେ ଭଉଣୀ ଗଲେ, ସେ କହିଲେ ତ ଆମେ ବାହାରିଲୁ। ଆଉ।
କେବଳ ଏଇ ଦୁଇ ଜଣ ନୁହନ୍ତି ଜାଗୃତି, ବରଂ ଯଦି ପୁରା ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଦେଖିବା, ମୁଁ କ୍ୟାମେରା ପର୍ସନ ସହଯୋଗୀ କ୍ୟାମେରା ପର୍ସନ ଦୁବେନ୍ଦୁ ଅନୁରୋଧ କରୁଛି, ପ୍ରତିଟି ଭିଡ଼ ଭିତରେ ନିହାତି ମହିଳାଙ୍କର ସଂଖ୍ୟା ଏବଂ ସେମାନଙ୍କ ଉପସ୍ଥିତି ସ୍ପଷ୍ଟ ବାରି ପଡୁଛି। ଛୋଟ ଛୋଟ ପିଲାଙ୍କୁ ନେଇ ମହିଳାମାନେ ଆସୁଛନ୍ତି ଏବଂ ଲମ୍ବା ବାଟ ସେମାନେ ଯାଉଛନ୍ତି, ଥକା ବିଲକୁଲ ବି ଲାଗୁନାହିଁ। ଏବଂ ଯେଉଁମାନେ ସାଧାରଣତଃ ବି ପୁରୁଷ ଲୋକ ହୁଅନ୍ତୁ କି ମହିଳା ହୁଅନ୍ତୁ, ମର୍ଣ୍ଣିଂ ୱାକ୍ ବି କରନ୍ତି ନାହିଁ, ସେମାନେ କିନ୍ତୁ 30 କିଲୋମିଟର ବାଟ ଅକ୍ଲେଶରେ ଅତିକ୍ରମ କରୁଛନ୍ତି। ପଙ୍ଗୁ ଯେମିତି ଗିରି ଲଙ୍ଘନ କରିଥାଏ ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ, ଭଗବତ କୃପାରୁ, ଠିକ ସେଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମନ ଭିତରେ ଅଦମ୍ୟ ସାହସ ରହିଛି ଏବଂ ଏ ସାହସ କେବଳ ଭକ୍ତି ପାଇଁ, କେବଳ ମହେଶ୍ୱରଙ୍କର ମସ୍ତକରେ ଜଳଲାଗି କରିବା ପାଇଁ ଏବଂ ସେମାନଙ୍କର ଆଶିଷ ଭିକ୍ଷା କରିବା ପାଇଁ। କୁନି କୁନି ପିଲା ସେମାନଙ୍କର ପରିବାର ଲୋକଙ୍କ ସହିତ ଆସିଛନ୍ତି ଏବଂ ଲମ୍ବା ବାଟ ଏମାନେ ମଧ୍ୟ ଯିବେ। ଏମାନେ ମଧ୍ୟ ଅନେକ ଏଇ କଟକରେ ଜଳଲାଗି କରିବେ ଏବଂ ଆଉ କିଛି ଲିଙ୍ଗରାଜ ଯିବେ। ସମସ୍ତଙ୍କ ଭିତରେ ଅଦମ୍ୟ ଭକ୍ତି ରହିଛି, ବିଶ୍ୱାସ ରହିଛି। ଆପଣ ବି ଆସିଛନ୍ତି ଜଳଲାଗି କରିବା ପାଇଁ କି କୋଉଠି ପ୍ଲାନ୍ ଅଛି, କୋଉଠିକି ଯିବେ ଆପଣ ଏବଂ କେତେ ନେମାଳ ଯିବେ, କେତେ ମନ ଭିତରେ ବିଶ୍ୱାସ ରହିଛି ଭଗବାନ ପ୍ରତି?
ଭଗବାନ ମିଶ୍ର ବହୁତ ଆଶା ଅଛି ଯେ କେମିତି ଜଲ୍ଦି ବଞ୍ଚିଯିବୁ ଠାକୁରଙ୍କ ଆଶୀର୍ବାଦରୁ। ଏମିତି ନେମାଳରୁ ଆମେ ଆସିଛୁ, ଆଉ ପାଣି ଉଠେଇକି ପୁଣି ରହିବୁ ଜଗତପୁର ପାଖରେ, ଜଗତପୁର ପାଖରୁ ରାତିରେ ଚାଲିବୁ, ଆଉ ସକାଳ 7ଟା ସୁଦ୍ଧା ପହଞ୍ଚିଯିବୁ। ଆଉ।
ସକାଳ 7 ସୁଦ୍ଧା ପହଞ୍ଚିବେ ଏବଂ ଆଜି ସକାଳ 9ରୁ ଯାତ୍ରା ଆରମ୍ଭ ହେବ। ପାଖାପାଖି 22 ଘଣ୍ଟାର ଏ ଯାତ୍ରା ରହିବ। ଅକ୍ଳେଶରେ ଏମାନେ ଯାତ୍ରା କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଶିବଭକ୍ତ ଜାଗୃତି ଏମିତି ଅଛନ୍ତି ଯେଉଁମାନେ କି ପାଖାପାଖି 80ରୁ 90 କିଲୋମିଟର ଯାତ୍ରା କରୁଛନ୍ତି, ଲଡୁବାବା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ଏବଂ କିଛି ବର୍ଡର ପାର ହୋଇ ପଶ୍ଚିମବଙ୍ଗ ମଧ୍ୟ ଯାଉଛନ୍ତି। ତେଣୁ ନିହାତି ଭାବେ ଯେ ଭକ୍ତି ଏବଂ ଶ୍ରଦ୍ଧା ମଣିଷକୁ କେତେ ଶକ୍ତି ପ୍ରଦାନ କରିଥାଏ ସେଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ। ତେବେ ପ୍ରଶାସନ ପକ୍ଷରୁ ଯାହା କହୁଥିଲେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି ଆପଣ ଦେଖିବେ ମହାନଦୀର ବକ୍ଷରେ ବାଉଁଶ ପୋତା ଯାଇଛି ଏବଂ ସେଠି ତାର ଜାଲି ମଧ୍ୟ ଲଗାଯାଇଛି। ପୂର୍ବ ବର୍ଷ ଗୁଡ଼ିକରେ ଅଘଟଣ ହେଉଥିଲା, ଅନେକ ଶ୍ରଦ୍ଧାଳୁଙ୍କର ଜୀବନହାନି ମଧ୍ୟ ଘଟୁଥିଲା, ଶିବଭକ୍ତମାନେ ଜାଣିପାରୁନଥିଲେ, ସେମାନେ ପାଣିର ଗଭୀରତା ମଧ୍ୟ ଚାଲିଥିଲେ ଏବଂ ସେଠାରେ ପ୍ରାଣହାନି ଘଟୁଥିଲା ଏବଂ କିଛି ଆହତ ମଧ୍ୟ ହେଉଥିଲେ। ଓଡ୍ରାଫ ପକ୍ଷରୁ, ଫାୟାର ବ୍ରିଗେଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାଉଁଶ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ସେଭଳି କୌଣସି ସମସ୍ୟା ଉପୁଜୁ ନାହିଁ, ଆଶା ମଧ୍ୟ କରାଯାଉନି ଯେ ଉପୁଜିବ ବୋଲି, କାରଣ ଶୃଙ୍ଖଳିତ ଭାବେ ସବୁ ଚାଲିଛି। ଏବଂ ଅନ୍ୟପଟେ ସହରର ଟ୍ରାଫିକ ବ୍ୟବସ୍ଥା, ଏପରିକି ଏନ୍ଏଚ୍ ବା ନ୍ୟାସନାଲ ହାଇୱେରେ ଯୋଉ ଭକ୍ତମାନେ ଯିବେ ସେମାନଙ୍କ ପାଇଁ ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଜାଗୃତି।
ନିହାତି ଭାବରେ ବର୍ତ୍ତମାନ ନଡ଼ିଆ କଳସ ଧରି ଠାକୁରଙ୍କୁ ଜଳଲାଗି ପାଇଁ ପ୍ରସ୍ତୁତି ଜୋରଦାର ହେଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନବେଶ। ସେ ଥିଲେ ପ୍ରତିନିଧି।
ନଭେଶ ମହାନ୍ତି ଶ୍ରାବଣର ଦ୍ୱିତୀୟ ସୋମବାରକୁ ନେଇ ଯେମିତିଆ ପ୍ରସ୍ତୁତି ଚାଲିଛି ତାକୁ ନେଇ ସୂଚନା ଦେଉଥିଲେ ଏବଂ ଗ୍ରାଉଣ୍ଡରେ କେମିତି ରିଆଲିଟି ରହିଛି, ଲୋକଙ୍କର ଭିତରେ କେମିତିଆ ପ୍ରତିକ୍ରିୟା ରହିଛି, କେମିତିଆ ପରିବେଶ ରହିଛି ଆପଣମାନେ ନିଜେ ଦେଖିଲେ। ଆସନ୍ତାକାଲିକୁ ଅପେକ୍ଷା ରହିଛି, ଠାକୁରଙ୍କ ପାଖରେ ଜଳଲାଗି କରାଯିବ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର। ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାମ ତ୍ୱରିତ କରିବାକୁ ଦାବି। ଏହି ଦାବି ନେଇ ବିମଳାଗଡ଼ ରେଳ ଲାଇନ୍ ଆକ୍ସନ କମିଟି ପକ୍ଷରୁ ଆଜି ରାଉରକେଲା ସେକ୍ଟର 6 ବସ୍ତିଆ ଭବନରେ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଶ୍ରମିକ ସଂଗଠନ, ଗଣ ସଂଗଠନ ଏବଂ ବୁଦ୍ଧିଜୀବୀ ସାମିଲ ହେବେ। କାର୍ଯ୍ୟକ୍ରମ ଆଗକୁ ହେବାର ଅଛି। ତେବେ ପରିବେଶ କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରାଉରକେଲା ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଲିଷ୍ଟ ଦେଖିଲେ ଯେଉଁମାନେ ଆଜି ଯୋଗ ଦେବେ ଜଣାପଡୁଛି ଯେ ଗୋଟେ ବିରାଟ ସମାବେଶ ହେଉଛି। ଗୋଟିଏ ବଡ଼ ଦାବି ରହୁଛି, ପ୍ରମୁଖ ଦାବି ରହୁଛି ଯେ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଜଲ୍ଦି କରିବା ପାଇଁ, ସାରିବା ପାଇଁ ଏବଂ ଲୋକ କେମିତି ଫାଇଦା ପାଇବେ ତାକୁ ଦୃଷ୍ଟି ଆଗରେ ରଖିବା ପାଇଁ। ଅବନୀଙ୍କ ପାଖକୁ ତ ଫେରିବା, କିନ୍ତୁ ଆପଣମାନେ ଅବନୀଙ୍କ ପଛପଟେ ଯେଉଁ ଚିତ୍ର ଥିଲା ତାକୁ ଦେଖି ଜାଣିପାରୁଥିବେ ଯେ କେମିତି ଭାବରେ ଲୋକଙ୍କୁ ନେଇ ପ୍ରସ୍ତୁତି କରାଯାଇଛି। ଆଜି ଏକ ବିରାଟ ସମାବେଶ ବସିବା ପାଇଁ ଯାଉଛି। ରାଉରକେଲା ସେକ୍ଟର 6 ଅଞ୍ଚଳରେ ବସ୍ତିଆ ଭବନରେ ସମାବେଶର ଆୟୋଜନ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ସମାବେଶରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାର ନିର୍ବାଚିତ ଲୋକ ପ୍ରତିନିଧି ଯୋଗ ଦେବେ। ତା ସହିତ ବିଭିନ୍ନ ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଆସିବେ, ଶ୍ରମିକ ସଂଗଠନ ବି ଆସିବ, ଗଣ ସଂଗଠନ, ତା ସହିତ ବୁଦ୍ଧିଜୀବୀ ବି ଯୋଗ ଦେବେ। ସେମାନଙ୍କର ଯାହା କୁହାଯାଉଛି ଗୋଟିଏ ଦାବି ରହିଛି, ରେଳପଥ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ତ୍ୱରିତ ହୋଇପାରିବ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଆସନ୍ତୁ ପୁଣି ଥରେ ଯିବା ମୋର ସହଯୋଗୀ ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ସମାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କି, କେମିତି ଆପଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ଆମେ କିଛି ଲୋକ ଦେଖିପାରୁଛୁ, ସେମାନଙ୍କର କଣ ପ୍ରତିକ୍ରିୟା ରହିବ ଏହାକୁ ନେଇ?
ଜାଗୃତି, ଦେଖନ୍ତୁ, ତାଳଚେର ବିମଳାଗଡ଼ ରେଳପଥ କାମକୁ ତ୍ୱରାନ୍ୱିତ କରିବା ଦାବି କରି ଆଜି ରାଉରକେଲା ସହରରେ ସମାବେଶ ଆୟୋଜନ କରାଯାଇଛି। ବସ୍ତିଆ ଭବନରେ ଏହି ସମାବେଶ ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ସମାବେଶ ଅନୁଷ୍ଠିତ ହେବ। ଆମ ସହିତ ସମାବେଶ ଆୟୋଜନ କରିଥିବା କିଛି କର୍ମକର୍ତ୍ତା ଅଛନ୍ତି, ବଣେଇ ବିଧାୟକ ଅଛନ୍ତି ଏବଂ ଏଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, କଣ ପାଇଁ ଏ ସମାବେଶର ଆୟୋଜନ କରିଛନ୍ତି ଆଜି?
ଆମେ ଏଇଥିପାଇଁ କରୁଛୁ ଯେ 50 ବର୍ଷ ତଳେ ରାଉରକେଲାର ଛାତ୍ର କ୍ରିୟାନୁଷ୍ଠାନ କମିଟି ତାଳଚେର ବିମଳାଗଡ଼ ରେଳପଥ ଦାବି କରିଥିଲା ଏବଂ ବିରାଟ ଆନ୍ଦୋଳନ ଗଢ଼ି ତୋଳିଥିଲା। ତାର 50 ବର୍ଷ ପୁରିବାକୁ ବସିଲାଣି। ଏଇ 50 ବର୍ଷ ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଜକୁ ଦୋଷ ଦେଲେ ମଧ୍ୟ 25 କିଲୋମିଟର ରାସ୍ତା ହେଇନାହିଁ। କିନ୍ତୁ ୟା ପଛରେ ଆରମ୍ଭ ହେଇଥିବା ବହୁତ ରେଳପଥ ପୂର୍ଣ୍ଣ ହେବାକୁ ବସିଲାଣି ବା କାମ କଲାଣି। ତେଣୁ ଏଇଟାକୁ ଆଉ ବରଦାସ୍ତ କରିବା ଆମ ପାଖରେ ସମ୍ଭବପର ନୁହଁ। 2003ରେ ଆମେ ଦାବି କରିବା ପରେ ଏଟାକୁ ସ୍ୱୀକୃତି ମିଳିଲା କ୍ୟାବିନେଟ୍ର, କେନ୍ଦ୍ର କ୍ୟାବିନେଟ୍ର। ବର୍ତ୍ତମାନ ତାପରେ ପୁଣି ଚୁପ୍ ହେଇ ବସିଛନ୍ତି। ତେଣୁ ବର୍ତ୍ତମାନ ଆମେ ରାଉରକେଲା ଲୋକ ଡିସାଇଡ୍ କରିଛୁ ଯେ ୟା ପରେ ବିରାଟ ଆୟୋଜନ କରିବୁ ଏବଂ ଆସନ୍ତା ଅଗଷ୍ଟ 20 2019ରେ ଗୋଟାଏ ବର୍ଷ ପାଇଁ ଆମେ ଆନ୍ଦୋଳନ କରିବୁ ଏବଂ ତାପରେ ଯଦି ନହେଲା ତାପରେ ସରକାର ନିଜେ ବୁଝିବେ କି ଅବସ୍ଥା ହେବ।
ଆପଣ କଣ ପାଇଁ ଦାବି କରୁଛନ୍ତି କାମ ତ୍ୱରାନ୍ୱିତ ପାଇଁ?
ତାଳଚେର ବିମଳାଗଡ଼ ରେଳ ଲାଇନ୍ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ଏକ ରେଳ ଲାଇନ୍, ଯାହା ପାଇଁ ଦୃଢ଼ ଦାବି ଆଜକୁ 49 ବର୍ଷ ଧରିକି ହେଇ ଆସୁଛି। ତାଳଚେର ବିମଳାଗଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ଅଛି, ତାଳଚେର ପର୍ଯ୍ୟନ୍ତ ରେଳ ଲାଇନ୍ ଅଛି। 149 କିଲୋମିଟର ରେଳ ଲାଇନ୍ ସଂଯୋଗ ହେଲେ 5 ଘଣ୍ଟାରେ ରାଉରକେଲାରୁ ବାହାରିକି ଭୁବନେଶ୍ୱର ପହଞ୍ଚି ପାରିବ, ପୁଣି 5 ଘଣ୍ଟାରେ ଭୁବନେଶ୍ୱର ବାହାରି ରାଉରକେଲାରେ ପହଞ୍ଚି ପାରିବ ଏବଂ ପାରାଦୀପ ପୋର୍ଟ ସହିତ ସଂଯୁକ୍ତ ହୋଇପାରିବ ଏବଂ ଅର୍ଥନୈତିକ ବ୍ୟବସ୍ଥା ଅବସ୍ଥା ସୁଧୁରିବ ଏବଂ ବହୁତ ରାଜ୍ୟ ସରକାର, କେନ୍ଦ୍ର ସରକାର ଉପକୃତ ହେବେ। ରେଲୱେ ଓଡ଼ିଶା ଠାରୁ 14,000 କୋଟି ଟଙ୍କା ପ୍ରତିବର୍ଷ ନେଉଛି, କିନ୍ତୁ 14% ଓଡ଼ିଶାର ରେଳ ଲାଇନ୍ ହେଇନି, ମାତ୍ର 3% ରେଳ ଲାଇନ୍। ଓଡ଼ିଶାର ସମସ୍ତ ଜିଲ୍ଲା ହେଡକ୍ୱାର୍ଟରକୁ ରେଳ ଲାଇନ୍ ଯାଇନି। କେନ୍ଦ୍ର ସରକାରଙ୍କର ଲଗାତାର ଅବହେଳାର ଶିକାର ହେଉଛି ଓଡ଼ିଶା। ସେହି ପରିପ୍ରେକ୍ଷୀରେ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ରେଳ ଲାଇନ୍କୁ ଜଲ୍ଦି ତୁରନ୍ତ ତିଆରି ନ କରନ୍ତି, 1919 ଭିତରେ ଯଦି କମ୍ପ୍ଲିଟ୍ ନ କରନ୍ତି, ତାହେଲେ ସମସ୍ତ ରେଳ ବ୍ୟବସ୍ଥାକୁ ଅଚଳ କରିଦିଆଯିବ। ବମ୍ବେ ହାୱଡ଼ା ଚାଲିବନି, ଖଣିଜ ପଦାର୍ଥ ଆଉ ଅନ୍ୟ ଜାଗାକୁ ଯାଇପାରିବ ନାହିଁ, ପୁରା ସବୁ ସ୍ତବ୍ଧ କରିଦିଆଯିବ, ଅଚଳ କରିଦିଆଯିବ। ତେଣୁ ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦାବି ପୂରଣ କରନ୍ତୁ, 1919 ଭିତରେ ତାଳଚେର ବିମଳାଗଡ଼ ରେଳ ଲାଇନ୍ ତିଆରି କରନ୍ତୁ।
ଏଠି ବଣେଇ ବିଧାୟକ ଅଛନ୍ତି। ଆପଣ ଦେଖନ୍ତୁ, ଆଜି ସମାବେଶରେ ଯୋଗ ଦେବା ପାଇଁ ଆପଣ ଆସିଛନ୍ତି, ଆପଣଙ୍କର ଦାବି କଣ?
ଆଜି ଆମେ ସମାବେଶରେ ଯୋଗ ଦେବା ପାଇଁ ଆସିଛୁ। ଏଥିପାଇଁ ବିମଳାଗଡ଼ ତାଳଚେର ରେଳ ଲାଇନ୍ ଦୀର୍ଘ 49 ବର୍ଷ ହେଲାଣି ଆନ୍ଦୋଳନ ହେଇ ଆସୁଛି, ବିକ୍ଷୋଭ ହେଇ ଆସୁଛି, କିନ୍ତୁ ଏ ରେଳ ଲାଇନ୍ ମାନେ ହେଇପାରୁନାହିଁ। ଏଥିପାଇଁ ରାଜ୍ୟ ସରକାର ଏବଂ ଆମର କେନ୍ଦ୍ର ସରକାର ଚେଷ୍ଟା କରିବା ଦରକାର। କେନ୍ଦ୍ର ସରକାର ଦେଉଛନ୍ତି ପଇସା, କେବଳ ନାଁକୁ ମାତ୍ର ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ଜମି ଅଧିଗ୍ରହଣ କରିବା ପାଇଁ ତାଙ୍କର ତତ୍ପରତା ବିଲକୁଲ ନାହିଁ। ଏଣୁ ବିମଳାଗଡ଼ ତାଳଚେର ଲାଇନ୍ ଯଦି ହୁଏ, ତାହେଲେ ଆମର ବଣେଇବାସୀ ଜିଲ୍ଲା, ଆମର ସୁନ୍ଦରଗଡ଼ ଜିଲ୍ଲାବାସୀ ବହୁତ ସାମାଜିକ ଏବଂ ଅର୍ଥନୈତିକ ଦିଗରେ ବହୁତ କିଛି ଉପକୃତ ହୁଅନ୍ତେ। କିନ୍ତୁ ଏ ସରକାର ଜାଣିଶୁଣିକି ତାର ଜମି ଅଧିଗ୍ରହଣ କାର୍ଯ୍ୟ ତୁରନ୍ତ କରୁନାହିଁ। ଯଦି ତୁରନ୍ତ ଜମି ଅଧିଗ୍ରହଣ ତା ସହିତ ରେଳ ଲାଇନ୍ ବିଛାଇବାର ଯଦି କାମ ନ କରେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏଥିପାଇଁ ବଣେଇବାସୀ, ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ସମସ୍ତେ ପ୍ରାଣ ଦେବା ପାଇଁ ରେଡି ହେବେ।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କର ସେ ଅଞ୍ଚଳରେ କଣ ପାଇଁ ଦାବି କରୁଛନ୍ତି?
ବଣେଇ ନିର୍ବାଚନ ମଣ୍ଡଳୀର ଯେଉଁ ତାଳଚେର ବିମଳାଗଡ଼ ଅଛି, ଦୀର୍ଘ ଦିନ ଧରିକି ଆମେ ଛୋଟବେଳୁ ଦେଖିଛୁ, ପୁଣି 49 ମସିହା ତଳେ ଏ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ। ଏବଂ ଏ ପର୍ଯ୍ୟନ୍ତ ସେ ଅଞ୍ଚଳର ହଜାର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଖଣି ଯେଉଁ ରୟାଲ୍ଟି ନାଁରେ ହଜାର ହଜାର କୋଟି ଟଙ୍କା ନେଇ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନ୍ୟତମ ହେଉଛି ବଣାଇ। କିନ୍ତୁ ଯେଭଳି ଭାବରେ ତାଳଚେର ବିମଳାଗଡ଼ ନାଁକୁ ଉପେକ୍ଷା କରାଯାଇଛି ଜମି ଅଧିଗ୍ରହଣ ନାଁରେ, ଏବଂ କେନ୍ଦ୍ର ସରକାରଙ୍କର ସେ ନିୟତ ନାହିଁ ଯେ କେମିତି ପ୍ରକଳ୍ପ ହଉ, ଏହା ବିରୁଦ୍ଧରେ ଆମେ ତୁରନ୍ତ ଅର୍ଥନୈତିକ ଅବରୋଧ କରିବୁ।
ଏଠି ସମାବେଶ ଆୟୋଜନ କରୁଥିବା କିଛି କର୍ମକର୍ତ୍ତା ଅଛନ୍ତି। ଆପଣ ଖାଲି ଆଜି ସଭା ଆୟୋଜନ ସମାବେଶ କରିବେ ନା ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ ବି କରୁଛନ୍ତି?
50 ବର୍ଷ ତଳେ ତାଳଚେର ବିମଳାଗଡ଼ର ଯେଉଁ ଆନ୍ଦୋଳନ ହେଇଥିଲା, ଏକ ଐତିହାସିକ ଆନ୍ଦୋଳନ ଥିଲା। ରାଉରକେଲାବାସୀ ତାକୁ ଭୁଲି ପାରେନି, କିନ୍ତୁ ସେ ଆନ୍ଦୋଳନର ଫଳ ଏପର୍ଯ୍ୟନ୍ତ ପାଇନି। ସେଥିପାଇଁ ଆଜିର ଯେଉଁ ସଭା, ଏ ସଭା ହେଉଛି ଯଦି ଏ ତାଳଚେର ବିମଳାଗଡ଼ ରେଳ ଲାଇନ୍ ତୁରନ୍ତ ନ ହୁଏ, ତାହେଲେ ଏ ଆନ୍ଦୋଳନ ଏମିତି ତେଜିବ, ବହୁତ ଭାବରେ ତେଜିବ। ତେଣୁ ଏ ଆନ୍ଦୋଳନକୁ ତେଜାଇବା ପାଇଁ ଆଜିକାର ଏ ସଭା ଡକା ହେଇଛି।
କେଉଁମାନେ ଯୋଗ ଦେବେ ଆଜିର?
ଏ ଆନ୍ଦୋଳନରେ ରହିବେ ରାଉରକେଲାବାସୀରେ ରାଉରକେଲାର ବୁଦ୍ଧିଜୀବୀ, ଟ୍ରେଡ୍ ୟୁନିୟନ, ରାଜନୈତିକ ଦଳ, ଛାତ୍ର ସଂଗଠନ, ଯେତେ ସଂଗଠନ ଅଛି ଏବଂ ସମସ୍ତ ବୁଦ୍ଧିଜୀବୀ, ସର୍ବାଗ୍ରରେ ପୁରା ରାଉରକେଲାବାସୀ ଏଥର ଯୋଗ ଦେବେ।
କଣ ରହିଛି ଦାବି ଆପଣଙ୍କର?
ବନ୍ଧୁ, ତାଳଚେର ବିମଳାଗଡ଼ ରେଳପଥ ଏ ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଦାବି। ରାଉରକେଲାରୁ ନୁହଁ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଏଥିରେ ଅନେକ ଯେଉଁ ଜିଲ୍ଲା ରହିଛି ପଶ୍ଚିମ ଓଡ଼ିଶାର, ଏଇ ଜିଲ୍ଲାମାନେ ଉପକୃତ ହେବେ। ଯେଉଁ ଭୁବନେଶ୍ୱର ଯିବା ପାଇଁ ଯେଉଁ 2 ଦିନ ଲାଗୁଛି, 2 ରାତି ଲାଗୁଛି, ସେ 5 ଘଣ୍ଟା 5 ଘଣ୍ଟାରେ ଭୁବନେଶ୍ୱରରେ କାମ ସାରିକି ଏଠି ପହଞ୍ଚି ପାରିବେ। ଅନେକ ସୁବିଧା ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଏବଂ ଏ ପଶ୍ଚିମ ଓଡ଼ିଶାର ଅନେକ ସୁବିଧା ହେଇପାରିବ। ତେଣୁ ସରକାରଙ୍କ ପାଖରେ ଦାବି ହେଉଛି, ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବା ଦିଗରେ ଏବଂ କେନ୍ଦ୍ର ସରକାର ଯେଉଁ ଆଖି ଦେଖାଣିଆ ଯେଉଁ ପଇସା ଦେଉଛନ୍ତି, ସେଥିରେ ଏ ପ୍ରୋଜେକ୍ଟ କେବେ ହେଲେ ବି ସମ୍ଭବ ହେଇପାରିବ ନାହିଁ। ତେଣୁ ଅଧିକ ଅର୍ଥ ବରାଦ କରିବା ପାଇଁ ଆମେ ଦାବି କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଜମି ଅଧିଗ୍ରହଣ କରିବା ଦିଗରେ ନିଜର ଆନ୍ତରିକତା ପ୍ରକାଶ କରିବା ଦରକାର। ତେଣୁ ଏ ପ୍ରୋଜେକ୍ଟ ସେଇଟା ସମ୍ଭବ ହେଇପାରିବ।
ଏଠି ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କାହିଁକି କହୁଛନ୍ତି ଯେ ତ୍ୱରାନ୍ୱିତ କରାଯାଉ? କଣ ଆବଶ୍ୟକତା ହେଲେ କାମ ତ୍ୱରାନ୍ୱିତ ହେଇପାରିବ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଗରିବ ଲୋକ ଅଛନ୍ତି, ଖଟିଖିଆ ଗରିବ ଲୋକ, ଆଦିବାସୀ ଅଛନ୍ତି। ସେମାନେ କମ୍ ପଇସା ଭିତରେ ବିମଲାଗଡ଼ ତାଳଚେର ରୋଡ ଯଦି ହେଇଯାଏ, ସେମାନେ ବହୁତ କମ୍ ପଇସା ଭିତରେ ଯିବା ଆସିବା କରିପାରିବେ ଏବଂ ଗୋଟେ ଦିନରେ ଯିବା ଆସିବା କରିବେ। ତେଣୁ ଆମର ଦାବି ଅଛି, ଆଜିକୁ ତ ବହୁତ ଦିନ ହେଲା ଦାବି ହେଇ ଆସିଲାଣି, ସେମାନେ ଏପର୍ଯ୍ୟନ୍ତ ସେ ଦାବିର କୌଣସି ଫାଇଦା ପାଇପାରିନାହାନ୍ତି ବା ଟ୍ରେନ୍ ଲାଇନ୍ ହେଇପାରିନି। ତେଣୁ ତାକୁ ତ୍ୱରାନ୍ୱିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ପଇସାର ବ୍ୟବସ୍ଥା କରି ଜମି ଅଧିଗ୍ରହଣ କରି ତାର ବ୍ୟବସ୍ଥା କରିବା ଦରକାର। ମୋର ଏତିକି ଦାବି ଅଛି।
ଦେଖନ୍ତୁ, ଆପଣଙ୍କର କଣ ଦାବି କଣ ଅଛି?
ଆମର तालचर बिमलागढ़ जो रोड है वो रेल लाइन है, वो जितना जल्दी हो जाए तो हम लोग को, गरीब आदमी मजदूर को जाने आने में सुविधा हो।
ଜାଗୃତି, ଦେଖନ୍ତୁ, ଯେମିତି ଆଜି ସମାବେଶର ଆୟୋଜନ କରାଯାଇଛି, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ସେ ନେଇ ଏ ସମାବେଶର ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ମଧ୍ୟ ସେମାନେ ତୀବ୍ରତର କରିବେ ବୋଲିକି ଯାହା ସୂଚନା ଦେଉଛନ୍ତି। ଜାଗୃତି,
ଅନେକ ଗୁଡ଼ା ଦିଗ ଆସୁଛି ଅବନୀ। ବର୍ତ୍ତମାନ ଆମେ ଯୋଉ ଦେଖିବା, କିଛି ଲୋକ କହୁଛନ୍ତି ଜମି ଅଧିଗ୍ରହଣକୁ ନେଇ ସମସ୍ୟା ରହିଛି, କିଛି ଲୋକ କେନ୍ଦ୍ର ରାଜ୍ୟର ଯୋଉ ତୁତୁମେମେ କଥା ଉଠାଉଛନ୍ତି, ଆଉ କିଛି ଲୋକ ଏ କଥା କହୁଛନ୍ତି ଯେ ବ୍ୟୟବରାଦକୁ ନେଇ ସମସ୍ୟା ରହିଛି। ତାରି ଭିତରେ ବଡ଼ ପ୍ରସଙ୍ଗ ହେଉଛି, ବଡ଼ ମୁଦ୍ଦା ହେଉଛି କେବେ କାର୍ଯ୍ୟ ଆରମ୍ଭ ହେବ, କେବେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ କେବେ ଲୋକ ଫାଇଦା ପାଇବେ। କେମିତି ଏ ସମାବେଶକୁ ଭିତ୍ତି କରିକିରି ଆପଣ କ'ଣ ଦେଖିବେ ଯେ କ'ଣ ସବୁ ସମସ୍ୟା ଭୋଗୁଛନ୍ତି, ଆଗକୁ କ'ଣ ଏମାନେ ଚାହୁଁଛନ୍ତି, ଆଉ କ'ଣ ଲୋକ କହିବା ପାଇଁ ଚାହୁଁଛନ୍ତି, ଏହାକୁ ନେଇ ଆଉ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, କଣ ପାଇଁ ଏ ଯୋଉ କାମ ବର୍ତ୍ତମାନ ବିଳମ୍ବ ହେଇଛି, କଣ କାରଣ କଣ ରହିପାରେ?
ଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବଣେଇର ବିକାଶ, ରାଉରକେଲାବାସୀଙ୍କର ସୁବିଧା ତାକୁ ନ କରେଇ ଦେବା ପାଇଁ ଇଏ ହେଉଛି ଚକ୍ରାନ୍ତ। ଏବଂ ଯେଉଁ ଅଫିସରମାନେ ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେଲା 1956 ମସିହାରେ, ଜର୍ମାନ କମ୍ପାନୀ ଦେଇଥିଲା ଯେ 109 କିଲୋମିଟର ହେଲେ ରେଳ ଲାଇନ୍ ଯଦି କରାଯାଏ ତାହେଲେ ବିମଳାଗଡ଼ ସହିତ ତାଳଚେରର ଲିଙ୍କ ହେବ, ପାରାଦୀପ ପୋର୍ଟ ହଁ ଆହୁରି 49 କିଲୋମିଟର କମିଯିବ, ଆହୁରି 40 କିଲୋମିଟର କମିଯିବ। କିନ୍ତୁ ତାକୁ ନ କରାଯାଇ ବଡ଼ ବଡ଼ ରେଲୱେ ଅଫିସର ସେଠି ଦିଲ୍ଲୀରେ ବସି ତାକୁ ବୁଲେଇ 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 ନେଇକି 154 କିଲୋମିଟର କଲେ। ଏବେ କଣିଆ ଯୋଉ ପ୍ଲାଣ୍ଟ ଅଛି ସେମାନେ ରେଳ ଲାଇନ୍ କରିବା ଯୋଗୁଁ ବର୍ତ୍ତମାନ ଆଉ ବାକି ଅଛି 149 କିଲୋମିଟର। ଇଏ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଇଏ 49 50 ବର୍ଷର ଦାବି, ବାଞ୍ଛିତ ଦାବି ତାହା ପୂରଣ ହେଇନି। ତେଣୁ ଏବେ 50 ବର୍ଷ ହେବା ପୂର୍ବରୁ ଏ ରେଳ ଲାଇନ୍ ଯଦି ତିଆରି ନ କରାଯାଏ ତାହେଲେ ଖଣିଜ ପଦାର୍ଥ ପରିବହନ ବନ୍ଦ ହେବ, ଇସ୍ପାତ କାରଖାନା ବନ୍ଦ ହେବ, ସମସ୍ତ କଳକାରଖାନା ବନ୍ଦ ହେବ, ବମ୍ବେ ହାଉଡ଼ା ରେଳ ଲାଇନ୍ ବନ୍ଦ ହେବ। ଏ ସରକାରକୁ ଆମେ ଅଚଳ କରିଦେବୁ, ସ୍ତବ୍ଧ କରିଦେବୁ 1919 ପୂର୍ବରୁ ଯଦି ଏ ରେଳ ଲାଇନ୍ କମ୍ପ୍ଲିଟ୍ ନ କରାଯାଏ। ଜରୁରୀ ଯୁଦ୍ଧକାଳୀନ ଭିତ୍ତିରେ ଏ ରେଳ ଲାଇନ୍ ତିଆରି କରିବା ପାଇଁ ଆମେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
କଣ ଦରକାର, କଣ ହେଲେ ଶୀଘ୍ର ହେଇପାରିବ କାମ? କାହାର?
ଦୁଇ ପଟରୁ, ବିମଳାଗଡ଼ ପଟରୁ ଏବଂ ସେପଟରେ ତାଳଚେର ପଟରୁ, ଦୁଇ ପଟରୁ ଯଦି କାମ ଆରମ୍ଭ କରାଯାଏ ଏବଂ ଜମି ଅଧିଗ୍ରହଣ ହେଇପାରୁନି, ଇଏ ରାଜ୍ୟ ସରକାରର ଦାୟିତ୍ୱ। ଆମେ ନିଷ୍ପତ୍ତି କରୁଛୁ, ଆମର ଏମଏଲଏ ମାନେ ଲକ୍ଷ୍ମଣ ମୁଣ୍ଡା ଅଛନ୍ତି ଆମ ସାଙ୍ଗରେ, ଆମ ଏମଏଲଏ ମାନେ ସମସ୍ତେ ଦାବି କରିବେ, ସୁନ୍ଦରଗଡ଼ର ଏମଏଲଏ ମାନେ, ଦେବଗଡ଼ର ଏମଏଲଏ ପ୍ଲସ୍ ଅନୁଗୁଳ ଜିଲ୍ଲାର ଯେଉଁ ଏମଏଲଏ ମାନେ ଅଛନ୍ତି, ଯେଉଁମାନେ ଏଥିରୁ ଉପକୃତ ହେବେ, ଯେଉଁ ଜନସାଧାରଣ, ଯେଉଁ ବିଧାନସଭା ଅଞ୍ଚଳର ଲୋକ ଉପକୃତ ହେବେ, ସେମାନେ ସମସ୍ତେ ଜିଲ୍ଲାପାଳମାନଙ୍କୁ ଦାବି କରିବେ ଯେ ତୁରନ୍ତ ଏଟାକୁ ଅଧିଗ୍ରହଣ କର, ପ୍ରାୟୋରିଟି ଦେଇକି ସ୍ପେଶାଲ ଅଫିସର ଆପଏଣ୍ଟମେଣ୍ଟ କରିକି ଅଧିଗ୍ରହଣ କର, ଲୋକଙ୍କୁ କମ୍ପେନସେସନ ଦିଅ ଏବଂ ରେଳ ଲାଇନ କାମ ଯୁଦ୍ଧକାଳୀନ ଭିତରେ ହଉ। କାରଣ ବହୁତ ଅବହେଳା ହେଇଯାଇଛି, ବହୁତ ଅବିଚାର ଆମେ ସହିଛୁ, ବହୁତ ପ୍ରବଞ୍ଚନା ସହିଛୁ, ଆଉ ବରଦାସ୍ତ କରାଯିବ ନାହିଁ। ଏ ରେଳ ଲାଇନ ଯଦି ନ ହବ, ପୁରା ଏ ଯେ 14,000 କୋଟି ଟଙ୍କା ଯୋଉ ରେଳ ନେଉଛି ଏବଂ ହାଏଷ୍ଟ ମନି ଏ ଏରିଆରୁ ଯାଉଛି, ଏ ରାଉରକେଲା ଅଞ୍ଚଳରୁ, ତା ଯଦି ନ ହୁଏ ବ୍ୟାପକ ଆନ୍ଦୋଳନ ହେବ। ପରିସ୍ଥିତି ପାଇଁ କେନ୍ଦ୍ର ରାଜ୍ୟ ସରକାର ଉଭୟ ଦାୟୀ ରହିବେ।
ଆପଣ ଦେଖନ୍ତୁ, ସ୍ଥାନୀୟ ବଣେଇ ବିଧାୟକ ଭାବରେ ଆପଣ ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି, ତ ଆପଣମାନେ ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନେ କଣ ପଦକ୍ଷେପ ନେବେ ଆଗାମୀ ଦିନରେ କାମ କେମିତି ତ୍ୱରାନ୍ୱିତ ହେବା ପାଇଁ?
ଦେଖନ୍ତୁ, ବଣେଇବାସୀ ହେଉଛି ପଛୁଆ ଅଞ୍ଚଳ ଏବଂ ଆମେ ବହୁତ ଦିନ ଶୁଣୁଛୁ ବିମଳାଗଡ଼ ତାଳଚେର ରେଳ ଲାଇନ୍ ହେବ, ଆଉ କିନ୍ତୁ ବିମଳାଗଡ଼ ତାଳଚେର ଲାଇନ୍ ଏପର୍ଯ୍ୟନ୍ତ ହେଲା ନାହିଁ। କେବଳ ଫଟୋ ଟଙ୍ଗା ହେଉଛି, ଘୋଷଣା କରାହେଉଛି, କୋଟିଏ 2 କୋଟି ଟଙ୍କା ସାଙ୍କସନ ହେଇଛି, ଏଇ ହେଇଯିବ, କାଲି ହେଇଯିବ, ଜମି ପଞ୍ଚାୟତମାନଙ୍କୁ ନୋଟିସ୍ ଦିଆହେଉଛି, ଜମି ଅଧିଗ୍ରହଣ ହେବ, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଥିପାଇଁ ମୁଁ ବିଧାୟକ ହିସାବରେ କହୁଛି, ବିମଲାଗଡ଼ ଅଞ୍ଚଳରୁ ଯେହେତୁ ଖଣି ଖାଦାନ ଅଞ୍ଚଳ, ସେ ଅଞ୍ଚଳରୁ ମାଲ ଯାଇକି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ଆମେ ଗୋଟେ ବି ମାଲ ଛାଡ଼ିବୁ ନାହିଁ। ବିମଲାଗଡ଼ ରେଳ ଲାଇନ୍ ଏବଂ ଯେତେ ରେଳ ଲାଇନ୍ ଅଛି ଆମେ ସମସ୍ତ ଅଞ୍ଚଳ ବନ୍ଦ କରିଦେବୁ ଯଦି ଆଗାମୀ ଦିନରେ ବିମଲାଗଡ଼ ତାଳଚେର ରେଳ ଲାଇନ୍ ତୁରନ୍ତ କାର୍ଯ୍ୟ ଯଦି ନ ହୁଏ।
ଆପଣ କଣ କରାଗଲେ କାମ ତ୍ୱରାନ୍ୱିତ ହେଇପାରିବ ଏବଂ କାମ ଶୀଘ୍ର ଶେଷ ହେଇପାରିବ?
କାମ ତ୍ୱରାନ୍ୱିତ ହେବା ପାଇଁ ସରକାରଙ୍କର ସୁବିଧା ରହିବା ଦରକାର। କେନ୍ଦ୍ର ହଉ ରାଜ୍ୟ, ଦୁଇ ଜଣ ସରକାର ଅଛନ୍ତି, ସେମାନେ ସରକାର ଅଛନ୍ତି, ତୁରନ୍ତ ସେମାନେ ପଦକ୍ଷେପ ନେବା ଅଛି। କାହିଁକି ନା ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, ଏ ଅଞ୍ଚଳରୁ ମାଲ ପରିବହନ କରାଯାଉଛି। ଆମ ରାଜ୍ୟ ସରକାର ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ଉଭୟ ସରକାର ଜାଣିଛନ୍ତି। ଏଣୁ ସେମାନେ ଜାଣିବା ଦରକାର, ଏ ଅଞ୍ଚଳରେ ତୁରନ୍ତ କାର୍ଯ୍ୟ ହେବା ଦରକାର।
ଆପଣ ଦେଖନ୍ତୁ, କଣ କରାଗଲେ କାମ ତ୍ୱରାନ୍ୱିତ ହେଇପାରିବ, କାହିଁକି ବିଳମ୍ବ ହଉଛି?
ଦେଖନ୍ତୁ, ଏଥିରେ ପ୍ରଥମ କଥା ହେଉଛି ଆନ୍ତରିକତାର ଅଭାବ। ଏଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳକୁ ଦୀର୍ଘ ଦିନ ଧରି ସରକାରମାନେ, ଯେଉଁ ସରକାରମାନେ ଆସିଛନ୍ତି, ସେମାନେ ଦୀର୍ଘ ଦିନ ଧରି ଅବହେଳା କରିକି ଆସିଛନ୍ତି। ଯଦି ଏଇ ଜାଗା, ଏଇ ଅଞ୍ଚଳ ଆଉ କେଉଁ ଅଞ୍ଚଳ ହେଇଥାନ୍ତା, ଏ କାମ ତୁରନ୍ତ ହେଇଯାନ୍ତା। ତେଣୁ ଆନ୍ତରିକତାର ଅଭାବ ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ପଛୁଆ ଭାବରେ ଯେଭଳି ଭାବରେ ପେଲି ଦେବା ପାଇଁ ଯେଉଁ ଚକ୍ରାନ୍ତ, ସେ ଚକ୍ରାନ୍ତକୁ ଆଉ ଦୀର୍ଘ ଦିନ ଧରି ବରଦାସ୍ତ କରାଯିବ ନାହିଁ। ତେଣୁ ସରକାର କେବଳ ମାନେ ଉପର ଠାଣୁଆ ଭାବରେ ଯେଉଁ କେନ୍ଦ୍ର ସରକାର ମାନେ ଆସିଛନ୍ତି, ଉପର ଠାଣୁଆ ଭାବରେ ତାଳଚେର ବିମଳାଗଡ଼ ପାଇଁ ପଇସା ଅନୁଦାନ ଦେଉଛନ୍ତି, ଯେଉଁ ଅନୁଦାନରେ।
ତେବେ ଦୃଢ଼ ଭାବରେ ଚେତାବନୀ ଦେଉଛନ୍ତି ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ଆଉ କିଛି ସମୟ ପରେ ସମାବେଶ ଆରମ୍ଭ ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଇଏ ଥିଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଆପଣଙ୍କୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଯେଉଁ ଦାବି ଉପସ୍ଥାପନ କରାଯାଉଛି, ଲୋକଙ୍କର କ'ଣ ରହିଛି ଦାବି, ଲୋକମାନେ କ'ଣ କହୁଛନ୍ତି ତା ସିଧାସଳଖ ଶୁଣାଉଥିଲେ। ତେବେ ବିମଳାଗଡ଼ ରେଳ ଲାଇନ୍ ଆକ୍ସନ କମିଟି ପକ୍ଷରୁ ରାଉରକେଲା ସେକ୍ଟର 6ର ବସ୍ତିଆ ଭବନରେ ଆଉ କିଛି ସମୟ ପରେ ଗୋଟେ ସମାବେଶ ହେବ ଏବଂ ସେଠାରେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିପଦସଂକୁଳ ଅବସ୍ଥାରେ ବାଲେଶ୍ୱର ଓଭରବ୍ରିଜ୍ ଦୀର୍ଘ ଦିନ ଧରି ମରାମତି ହେଉନଥିବାରୁ ବ୍ରିଜ୍ର ଅବସ୍ଥା ଶୋଚନୀୟ। ଫକୀରମୋହନ ଗୋଳେଇରୁ ରେମୁଣା ଗୋଳେଇ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରନ୍ତି। ବ୍ରିଜ୍ ନିକଟରେ ବସ୍ଷ୍ଟାଣ୍ଡ ଥିବାରୁ ବସ୍ ମଧ୍ୟ ଏହି ବ୍ରିଜ୍ ଦେଇ ଯିବା ଆସିବା କରେ। ବାଲେଶ୍ୱର ଜିଲ୍ଲାବାସୀଙ୍କର ଲାଇଫ୍ ଲାଇନ୍ ଏହି ବ୍ରିଜ୍ର ମରାମତି ପାଇଁ ବାରମ୍ବାର ଦାବି ପରେ ବି ମରାମତି ହୋଇପାରୁନାହିଁ। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ କ'ଣ ସ୍ଥାନୀୟ ଲୋକେ କହୁଛନ୍ତି, କ'ଣ ତାଙ୍କର ଦାବି ରହୁଛି, କେତେ ଦିନର ସେମାନଙ୍କର ଏ ସମସ୍ୟା ରହିଛି, ସେସବୁ କଥା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ବାଲେଶ୍ୱର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯାହା ଖବର ମୁଁ ପଢିଲି ତା ଦେହରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଲୋକ ପ୍ରତିଦିନ ତାଙ୍କର ଜୀବନକୁ ବାଜି ଲଗେଇକିରି ଯାଉଛନ୍ତି ବ୍ରିଜ ଉପରେ। ବାରମ୍ବାର ଦାବି ପରେ ବି ପ୍ରଶାସନ ଚୁପ୍ ବୋଲି ସ୍ଥାନୀୟ ଲୋକଙ୍କର କହିବା କଥା। କେମିତିଆ ଦାବି ରହିଛି?
ଦେଖନ୍ତୁ ଜାଗୃତି, ଆପଣ ଯେମିତି କହୁଥିଲେ ଯେ ପ୍ରତ୍ୟେକ ଦିନ ଲୋକ ବାଜି ଲଗେଇ ଯାଉଛନ୍ତି, ଆପଣଙ୍କୁ ସିଧା ଏଇ ଯୋଉ ରହିଛି ଉଡ଼ନ୍ତା ପୋଲର ତାର ଦୃଶ୍ୟ ଦେଖେଇବି ଯେ ଇଏ 1982 ମସିହାରେ ପୋଲ ତିଆରି କରାଯାଇଥିଲା, ଆଉ ସେତେ ଦିନଠୁ ସେଭଳି ଆଖି ଦୃଶ୍ୟ କୌଣସି ପ୍ରକାର ତାକୁ ରିପେୟାରିଂ କରାଯାଇ ନାହିଁ, ଯାହାଫଳରେ ଯୋଉ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି। ଆଉ ଇଏ ହଉଛି ବାଲେଶ୍ୱରବାସୀଙ୍କର ଗୋଟେ ଲାଇଫ ଲାଇନ କହିବାକୁ ଗଲେ, ଇଏ ହଉଛି ମୁଖ୍ୟ ରାସ୍ତା ସଂଯୋଗ କରୁଛି, ଯାହାକୁ ରେମୁଣା ଗୋଲେଇ ପାଖରୁ ଆରମ୍ଭ କରି ଫକୀରମୋହନ ଗୋଲେଇ ମୁଖ୍ୟ ରାସ୍ତା ସଂଯୋଗ କରୁଛି ଏବଂ ବ୍ରିଜର ଆରପଟେ ବସଷ୍ଟାଣ୍ଡ ମଧ୍ୟ ରହୁଛି। ତେଣୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇ ରାସ୍ତା, ଏଇ ବ୍ରିଜ ଉପରେ ହିଁ ପାର ହଉଛନ୍ତି। ଯେତେବେଳେ ବ୍ରିଜର ଅବସ୍ଥା ଏଇଭଳିଆ ରହିଛି, ତ କୋଉ ସମୟରେ କୌଣସି ଅଘଟଣ ଯୋଉ ନ ଘଟିପାରେ ସେଥିନେଇ ଗୋଟେ ଆଶଙ୍କା ପ୍ରକଟ ପାଇଛନ୍ତି ଜିଲ୍ଲାବାସୀ, ଆଉ ସେଥିପାଇଁ ସେମାନେ ବାରମ୍ବାର ଦାବି ମଧ୍ୟ କରିଛନ୍ତି ଏଇ ଯୋଉ ବ୍ରିଜ ରହିଛି ତାକୁ କିଭଳି ଭାବରେ କାର୍ଯ୍ୟ ଠିକ ଭାବରେ କରାଯାଉ ଏବଂ ତାକୁ ରିପେୟାରିଂ କରାଯାଉ, ଯାହାଫଳରେ ସୁରକ୍ଷିତ ଲୋକ ଯାଆସ କରିପାରିବେ। ଆମ ସହିତ ସ୍ଥାନୀୟ ଲୋକ ଯୋଡି ହେଇଛନ୍ତି। ଆପଣ ହଉଛନ୍ତି ଉଡ଼ନ୍ତା ପୋଲ ସୁରକ୍ଷା ମଞ୍ଚ ଧରି ଦୀର୍ଘ ଦିନ ଧରି ଆପଣ ଯୋଉ ମଞ୍ଚ ତରଫରୁ ଦାବି କରୁଛନ୍ତି ଯୋଉ ବ୍ରିଜର କାମ ହଉ, ଠିକ ଭାବରେ କାମ ହଉ, ତ ଏଇ ଦାବି ପରେ କଣ ପାଇଁ କାମ ହେଇପାରୁନି, କଣ ଅସୁବିଧା କୋଉଠି ରହୁଛି?
ଆଜ୍ଞା, ଉଡ଼ନ୍ତା ପୋଲ ସୁରକ୍ଷା ମଞ୍ଚ, ସିଭିଲ ସୋସାଇଟି ଏବଂ ବାଲେଶ୍ୱର ବହୁ ବୁଦ୍ଧିଜୀବୀ, ବହୁ ଗଣସଂଗଠନ ମାନେ ଯେ ଆପଣ ସତ୍ୟଜିତ ବାବୁ ଜାଣିଛନ୍ତି, ଇଏ ହେଉଛି ଆମ ରାଜ୍ୟର ସର୍ବପ୍ରଥମ ଉଡ଼ନ୍ତା ପୋଲ। ଇଏ ଆଜି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହେଇଛି। ୟାକୁ ରିପେୟାରିଂ ବା ମରାମତି ବାବଦରେ ଆମେ ଦୀର୍ଘଦିନ ଆନ୍ଦୋଳନ କଲା ପରେ ଯେ ୟା ଦେହରେ ବ୍ୟାପକ ହରିଲୁଟ ହେଇଛି। ଆପଣ ବ୍ରିଜ ନିର୍ମାଣ ହେଲା ଆଜ୍ଞା 82-83ରେ, ତା ପୂର୍ବରୁ ଆପଣମାନେ ମଧ୍ୟ ଦେଖେଇଛନ୍ତି ଯେ ପୋଲ ନଥିଲା ବେଳେ ଏଠି ରିପେୟାରିଂ ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ତୋଷରପାତ ହେଇଛି ଏବଂ ଏବେ ଗୋଟେ ରିପେୟାରିଂ ପାଇଁ ଦେଇଛନ୍ତି। ଏ କାଗଜ ମଧ୍ୟ ଆପଣ ଦେଖେଇ ପାରିବେ ଯେ 892 କୋଟି 40 ଲକ୍ଷ ଟଙ୍କା ଏଇ 8 ଦିନ 10 ଦିନ ତଳେ ସରକାର ଦେଇଛନ୍ତି ୟାକୁ ରିପେୟାରିଂ କରିବା ପାଇଁ। ଯେ ଇଏ ହେଉଛି ଆପଣ ମୟୂରଭଞ୍ଜକୁ ମୁଖ୍ୟ ସଂଯୋଗକାରୀ ରାସ୍ତା, ବାଲେଶ୍ୱର ଯାହାକୁ ଜନ ଘନବସତି ଅଞ୍ଚଳ କୁହାଯାଏ, ଜଳେଶ୍ୱର ଭୋଗରାଇ, ଯେ ସେ ଅଞ୍ଚଳକୁ ସଂଯୋଗକାରୀ ରାସ୍ତା ଏବଂ ଏପଟେ ଯେତେ ହେଭି ଇଣ୍ଡଷ୍ଟ୍ରିଜ ଅଛି, ଶିକ୍ଷାନୁଷ୍ଠାନ ରହିଛି, ୟୁନିଭର୍ସିଟି ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ରହିଛି, ଯେ ସେ ଅଞ୍ଚଳ ଏହାକୁ ବାଲେଶ୍ୱର ଜୀବନ ରେଖା କହନ୍ତି। ଏହା ପ୍ରତି ସରକାରଙ୍କର ଯୋଉ ପ୍ରତି ଷ୍ଟେପ୍ ମଦଲି ଆଟିଚ୍ୟୁଡ ବା ବୈମାତୃକ ମନୋଭାବ, ଯୋଉ ଅବହେଳା ପ୍ରଦର୍ଶନ କରିଛନ୍ତି, ଆଜି ସମଗ୍ର ରାଜ୍ୟରେ ଏବଂ ଭାରତବର୍ଷରେ ଯେଉଁଭଳି ଭାବେ ଓଭରବ୍ରିଜ ମାନେ ଭୁଷୁଡ଼ି ପଡୁଛନ୍ତି, ଯେ କାମରେ ଯୋଉ ନିମ୍ନମାନର କାମ ହେତୁ, ଯାହାଫଳରେ ସାଧାରଣ ଲୋକଙ୍କର ଜୀବନ ଧନ ଏହା ପ୍ରତି ଆଶଙ୍କା ସୃଷ୍ଟି ହେଇଛି। ଆମେ ଦୀର୍ଘଦିନ ଦାବି କଲା ପରେ ମଧ୍ୟ ସରକାରଙ୍କର ଯୋଉ କୁମ୍ଭକର୍ଣ୍ଣ ନିଦ୍ରା, ସେ ଯଦି ଅବିଳମ୍ବେ ଏହାକୁ ରିପେୟାର ନ କରନ୍ତି, ସେଠି ପ୍ରତିବନ୍ଧକ ଯାହା ଥିବ ଥାଉ, ସେଥିପାଇଁ ସରକାର ଦାୟୀ। ଆମେ ଖୁବ୍ ଶୀଘ୍ର ଏ ବ୍ରିଜ ଅଟକେଇବା ପାଇଁ ଯିବୁ, ଅର୍ଥାତ୍ ଜନ ଆନ୍ଦୋଳନ ଏକ ଉଗ୍ର ରୂପ ନେବ, ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ଯୋଉ ରିପେୟାରିଂର ବହୁତ ଆବଶ୍ୟକତା ରହିଛି, ଆଉ ଯଦି ନ ହବ ଆଗାମୀ ଦିନରେ ଆନ୍ଦୋଳନ ହବ। ବାଲେଶ୍ୱରବାସୀ ବିଷୟରେ କଣ ଚିନ୍ତା କରୁଛନ୍ତି ବ୍ରିଜକୁ ନେଇ?
ଆମେ ତ ବ୍ରିଜ ତ ବହୁତ ପୁରାତନ ବ୍ରିଜ, ଆଉ ଏଟା ବାଲେଶ୍ୱର ନିର୍ଭର କରୁଛି, ଆଉ ବାଲେଶ୍ୱରକୁ ମାନେ ଯୋଗାଯୋଗଟା ଟୋଟାଲି ବ୍ରିଜ ଉପରେ ଦେଇ ନିର୍ଭର ହେଉଛି। କିନ୍ତୁ ବଡ଼ ମାନେ ଆଶ୍ଚର୍ଯ୍ୟ କଥା, 192 କୋଟି 892 କୋଟି 45 ଲକ୍ଷ ଟଙ୍କା, 43 ଲକ୍ଷ ଟଙ୍କା ଦେଇଛନ୍ତି ରିପେୟାରିଂ କଷ୍ଟ। ସେଥିରେ ଗୁରୁପ୍ରିୟା ସେତୁ ଆମର ହେଇଛି ବୋଧେ 192 କୋଟି 187 କୋଟି ଟଙ୍କା ହେଇଥିଲା। ସେ ଗୁରୁପ୍ରିୟା ସେତୁ ରକମ ଏଠି 5ଟା ସେତୁ ବନା ଯାଇପାରିବ। କିନ୍ତୁ ଏଟା ଗୋଟେ ଏମିତି ମାନେ କେମିତି ଏଷ୍ଟିମେଟ୍ କରୁଛନ୍ତି, କିଏ ତାର କଣ ଏ ପଇସା ପତ୍ର କରୁଛି ସେଟା ଭଗବାନଙ୍କୁ ଜଣା। ତେଣୁ ପ୍ରଥମ ଏଟା ବି ତେଣୁକରି ଏଟା ଯୋଉ ଏଷ୍ଟିମେଟ୍ ଦେଇଛନ୍ତି ହେଇପାରିବନି କାମ, ଆଉ କ'ଣ ଅଛି? ଏଥିରେ 5ଟା ନୂଆ ବନାଇ ଯାଇପାରିବ। ଯଦି ଏଟା ଠିକ୍ ମତେ ଇନକ୍ୱାରି କରାଯାନ୍ତା, ବ୍ରିଜ ଇଏ କରାଯାନ୍ତା, ତାହେଲେ ଏଠି ଲୋକ ବାଲେଶ୍ୱର ଲୋକ ଉପକୃତ ହେଇପାରନ୍ତେ।
ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ଯାଉଛନ୍ତି ବ୍ରିଜ ଦେଇ, ଯେହେତୁ ଏ ଲାଇଫ ଲାଇନ ରହିଛି, ତ ଏ ବ୍ରିଜରେ ଗଲାବେଳେ ଆପଣଙ୍କୁ ଭୟ ଲାଗେ? ଯେଭଳି ବିଭିନ୍ନ ଜାଗାରେ ବ୍ରିଜ ସବୁ ଭୁଷୁଳି ଯାଉଛି, ତ ଏଇ ରିପେୟାରିଂ ହେଇନି, ଦୀର୍ଘ ବର୍ଷ ଧରି ବ୍ରିଜଟି ସେଇଭଳିଆ ରହିଛି, ଆପଣଙ୍କୁ ଭୟ ଲାଗେ ନା କେମିତି ଲାଗେ, ଅନୁଭବ କଣ କରନ୍ତି?
ହଁ, ବହୁତ ଭୟ ଲାଗେ। ବର୍ତ୍ତମାନ ଏ ବ୍ରିଜ ଉପରେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି। ବ୍ରିଜର ଅବସ୍ଥା ବହୁତ ଶୋଚନୀୟ। ବର୍ଷା ହେଲେ ମଧ୍ୟ ପାଣି ବହୁତ ଇଏ ହେଉଛି। ତେଣୁ ବର୍ତ୍ତମାନ ବ୍ରିଜର ପରିସ୍ଥିତି ଏଭଳିଆ, ଜନସାଧାରଣ ଯିବା ପାଇଁ ଡରିଲେନି। ଗଲାବେଳକୁ ଭୟ ଲାଗୁଛି, କେତେବେଳେ ଭୁଷୁଡ଼ି ପଡ଼ିବ, କେତେବେଳେ ପଡ଼ିଯିବ। ତାର ରିପେୟାରିଂ ମରାମତି କିଛି ହେଉନାହିଁ ବର୍ତ୍ତମାନ ସୁଦ୍ଧା। ସରକାର ବି ୟା ପ୍ରତି ଧ୍ୟାନ ଦେଉନାହାନ୍ତି କିଛି।
ବ୍ରିଜର ନିହାତି ଆବଶ୍ୟକତା ରହିଛି ଯଥାଶୀଘ୍ର ମରାମତି ପାଇଁ, ଆଉ ଯେତେ ଜଲ୍ଦି ମରାମତି ହେବ ଲୋକମାନେ ସେତେ ସୁରକ୍ଷିତ ହେବେ। କଣ ଭାବୁଛନ୍ତି ଆପଣ?
ଏଇ ବାଲେଶ୍ୱର ବ୍ରିଜଟା ତିଆରି ହେବାଠାରୁ ଏପର୍ଯ୍ୟନ୍ତ ରିପେୟାରିଂ ହେଇନି। ଏଇ ଆମର ଅଦାଲତ ପାଖରେ ଦୁଇଥର ଆକ୍ସିଡେଣ୍ଟ ହେଲାନି, ବସ୍ ଗଡ଼ି ପଡ଼ିକି ଏଠି ଆମର ଓକିଲ ବନ୍ଧୁ ଜଣେ ମରିଛନ୍ତି। ଆଉ ଥରେ ବି ସେମିତି ଥରେ ଆକ୍ସିଡେଣ୍ଟ ହେଇକି ମାନେ ଓଭରବ୍ରିଜ ଉପରୁ ଗାଡ଼ିଟା ତଳକୁ ପଡ଼ିଛି, 4-5 ଜଣ ଲୋକଙ୍କ ମାନେ ମଲେନି। ଏହାପରେ ଆମେ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣେଇଥିଲୁ, ଏଇଟା ରିପେୟାରିଂ କରିବା କଥା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହା ରିପେୟାରିଂ ହେଇପାରି ନାହିଁ। କିନ୍ତୁ ସରକାର ତାଙ୍କର ରିପେୟାରିଂ ବାବଦକୁ 4-5 ବର୍ଷ ଲେଖା ସାର୍ ଦେଖାଉଛନ୍ତି କ'ଣ ସବୁ ଖର୍ଚ୍ଚ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ବାଲେଶ୍ୱରବାସୀ ଆଦୌ ରିପେୟାରିଂ କ'ଣ ଜାଣିନାହାନ୍ତି। ତେଣୁ ଏଇଟା ରିପେୟାରିଂ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ରିପେୟାରିଂ ପାଇଁ ଖର୍ଚ୍ଚ ହେଇଛି, କିନ୍ତୁ ପ୍ରକୃତରେ ରିପେୟାରିଂ କିଛି ହେଇନି, କେବଳ ଟିକେ ରଙ୍ଗ ଦିଆଯାଇଛି ଆଉ ସବୁ ଠିକ। ଆପଣ କଣ କହିବେ ପ୍ରକୃତରେ ଯୋଉ ବ୍ରିଜ ଯୋଉ ଭଳିଆ ବର୍ତ୍ତମାନ ଅବସ୍ଥା ଅଛି, କେତେ ଭୟଭୀତ ଅଛନ୍ତି ପ୍ରତ୍ୟେକ ଦିନ ବ୍ରିଜ ଯାତ୍ରା?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନହେଲେ ଆଗାମୀ ଦିନରେ ଲଢ଼େଇ ହବ।
ନିଶ୍ଚିତ ଭାବରେ ଯୋଉଭଳି ଆପଣ କଣ କହିବେ, ଯୋଉ ବ୍ରିଜ ଯୋଉ ରହିଛି ବର୍ତ୍ତମାନର ଅବସ୍ଥା ବ୍ରିଜରେ, ତ ବ୍ରିଜକୁ ନେଇ ଆଗାମୀ ଦିନରେ କଣ ଜନ ଆନ୍ଦୋଳନ ତିଆରି ହେବ, ଆଉ ବ୍ରିଜର ନିହାତି ଆବଶ୍ୟକତା ରହିଛି କି ରିପେୟାରିଂର?
36 ବର୍ଷ ଧରି ଏ ପୋଲ ତିଆରି ହେଲାଣି, କିନ୍ତୁ ମରାମତିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ପୁଣି ମଧ୍ୟ 800 କେତେ କୋଟି ଟଙ୍କାର ବଜେଟ୍ ମଧ୍ୟ କରୁଛନ୍ତି ରିପେୟାରିଂ ପାଇଁ। କିନ୍ତୁ 36 ବର୍ଷ ଭିତରେ କେବଳ ଚୂନ ମରା ହେବା ବ୍ୟତୀତ ଆମେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଆଉ କିଛି ରିପେୟାରିଂ କାମ ଦେଖିନୁ। ବର୍ତ୍ତମାନ ଯେଉଁଟା ସବୁଠାରୁ ବଡ଼ ସ୍ଲାବଟା ଅଛି ରେଲୱେ ଉପରେ, ତାର ବିମ୍ କଟି ଯାଇକିରି ବର୍ତ୍ତମାନ ରଡ଼ ଦେଖାଗଲାଣି ଏବଂ ତା ଭିତରୁ ଗଳି ପଡ଼ୁଛି ସବୁ ସିମେଣ୍ଟ। ତେଣୁ ଏଠି ଯେଉଁ ହେଭି ଯାନ ସବୁ ଯାଉଛି, ବହୁତ ବସ୍ ଟ୍ରକ୍ ସବୁ ଯାଉଛି ଏବଂ ସେପଟେ ମେଡିକାଲ କଲେଜ ହେଲା, ସବୁ ଇଣ୍ଡଷ୍ଟ୍ରି ରହିଲା। ଯଦି ଏ ଘଣ୍ଟାଟେ ବନ୍ଦ ହେଇଯିବ ପୋଲ, ତାହେଲେ ବାଲେଶ୍ୱରର ଜୀବନଯାତ୍ରା ଅଚଳ ହେଇଯିବ। ତେଣୁ ଆମେ ବହୁ ଆବେଦନ ନିବେଦନ, ଏ ଯେଉଁ ଉଡ଼ନ୍ତା ପୋଲ ଇଏ ସୁରକ୍ଷା ମଞ୍ଚ, ସିଭିଲ ସୋସାଇଟି, ବହୁ ସଂଗଠନ ଦାବିପତ୍ର ଦେବା ପରେ ବି ଏପର୍ଯ୍ୟନ୍ତ ରିପେୟାରିଂ ହେଲା ନାହିଁ। ଆମେ ଦୁର୍ଗା ପୂଜା ଯାଇ ଟାଇମ୍ ଦେଇଛୁ, ଯଦି ଦୁର୍ଗା ପୂଜା ଭିତରେ କାର୍ଯ୍ୟ ଆରମ୍ଭ ନ କରନ୍ତି ତାହେଲେ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ବାଲେଶ୍ୱରରେ ସବୁ ଆନ୍ଦୋଳନରେ ପାଇଛୁ, ୟୁନିଭର୍ସିଟି କୁହନ୍ତୁ, ମେଡିକାଲ କଲେଜ କୁହନ୍ତୁ, ସବୁ ଆନ୍ଦୋଳନରେ ପାଇଛୁ।
ଆରମ୍ଭ ପ୍ରକୃତରେ ବ୍ରିଜର କାମ ଆରମ୍ଭ ହେବା ଦରକାର। ଭୟଭୀତ ଯେହେତୁ ଯେଉଁଭଳି ସିମେଣ୍ଟ ଖସିଲାଣି, ତ ଆଗାମୀ ଦିନରେ ବଡ ବିପଦ ଆସୁଛି, ତ ନିଶ୍ଚିତ ଭାବରେ ବ୍ରିଜର କାମ ନିହାତି ଆବଶ୍ୟକ ହେବା ଦରକାର। କି ବାଲେଶ୍ୱରବାସୀ ବିଷୟରେ କଣ ଚିନ୍ତା କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ବାଲେଶ୍ୱର 83 ମସିହାରୁ କି ବ୍ରିଜ ତିଆରି ହେଲାଣି, ଆଜି ପର୍ଯ୍ୟନ୍ତ ଜନସଂଖ୍ୟା ସେଇ ଅନୁସାରେ ବଢି ଚାଲିଛନ୍ତି। ତେଣୁ ବ୍ରିଜର ତ ମରାମତି ହେବାର ଆବଶ୍ୟକ ଅଛି, ନୂଆ ବ୍ରିଜ ବି ଆବଶ୍ୟକତା ଅଛି। ସରକାର ସାରା ଓଡ଼ିଶାରେ କି ବହୁତ ଗୁଡ଼ା ବ୍ରିଜ କରୁଛନ୍ତି, ଉନ୍ନତିମୂଳକ କାମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାଲେଶ୍ୱର ପାଇଁ କ'ଣ ହେଇଛି? କ'ଣ ପାଇଁ ଏ ବ୍ରିଜର କାମ ହେଇପାରୁନି? ଆଉ ଯଦି ଆଗାମୀ ଦିନରେ କି ଏ ବ୍ରିଜର ମରାମତି ନ ହୁଏ, ତାହେଲେ ସହଦେବ ଖୁଣ୍ଟା ଉନ୍ନୟନ ପରିଷଦ ତରଫରୁ ଆମେ ବ୍ରିଜ ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ ଏବଂ ଗୋଟେ ଜନ ଆନ୍ଦୋଳନର ସୂତ୍ରପାତ ହବ ଏଠୁ।
ନିଶ୍ଚିତ ଭାବରେ ଯୋଉ ଜନ ଆନ୍ଦୋଳନ ହବ। ଏବଂ ଆପଣ ପ୍ରକୃତରେ ଚିନ୍ତା କଣ କରୁଛନ୍ତି ଯେ ବ୍ରିଜର କଣ ଅସୁବିଧା ରହୁଛି, କାହିଁକି କାମ ହେଇପାରୁନି, କୋଉଠି ଅସୁବିଧା ରହିଯାଉଛି?
ଆଜ୍ଞା, ଏ ହେଉଛି ଲଜ୍ଜାଜନକ ଯନ୍ତ୍ରଣାଦାୟକ ବିଷୟ। ଏଠି ପ୍ରଶାସନ ଅନ୍ଧ, ଯନ୍ତ୍ରୀମାନେ ହେଉଛନ୍ତି ବିବେକହୀନ। ଜନସାଧାରଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସଭା ସମିତି କରୁଛନ୍ତି, ସିଭିଲ ସୋସାଇଟି ଏବଂ ବିଭିନ୍ନ ଆମର ଚିନ୍ତାଶୀଳ ବ୍ୟକ୍ତି ବାଲେଶ୍ୱର ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଦୈନନ୍ଦିନ ଜୀବନ ରେଖା ଏଇଟା। ଏଇଠି ଯାହା କହୁଥିଲେ ଯେ ଜଳେଶ୍ୱର, ଭୋଗରାଇ, ବେଙ୍ଗଲ, ମୟୂରଭଞ୍ଜ, ଏ ସବୁ ଲୋକଙ୍କର ଏ ସମସ୍ୟା। ବସଷ୍ଟାଣ୍ଡ, ଷ୍ଟେସନ ଏଠି ରହିଛି, କଚେରୀ ରହିଛି, ଅଦାଲତ ସବୁ ରହିଛି, ଏଠି ସବୁ ରହିଛି। ଜୀବନ ଯାପନ ପାଇଁ ଲୋକ ସବୁବେଳେ ଜୀବନ ଏଇଠି ଯିବା ଆସିବା କରୁଛନ୍ତି, ମାତ୍ର ସମସ୍ତେ କାହାରି କୁମ୍ଭକର୍ଣ୍ଣ ନିଦ୍ରା, ଏଠି ବିବେକହୀନ। କେବଳ ପ୍ରଚାର ସର୍ବସ୍ୱ ସରକାର ବର୍ତ୍ତମାନ ଚାଲିଛି, ହୋର୍ଡିଂ ମାରିବେ, ଏ ମାରିବେ, ଏ ଚାଲିଛି। ଆମ ସମସ୍ୟା କିଏ ବୁଝୁଛି? ତେଣୁ ଏଇଠି ଦେଖନ୍ତୁ, ଏହାକୁ ବେଳେ ରଙ୍ଗ ଦିଆଯାଇନି, ଆଗ ପଟରେ ରଙ୍ଗ, ପଛ ପଟରେ ଫାଙ୍କା, ତଳେ ଦୋକାନୀ ବସି ଟଙ୍କା ଆଦାୟ କରାଯାଉଛି। ତେଣୁ ଏ ସମସ୍ୟାକୁ ଶୀଘ୍ର ସମାଧାନ ନ କଲେ ବ୍ୟାପକ ଆନ୍ଦୋଳନ ହେବ। ଜନସାଧାରଣ ତେଜିଆନ ହେଲେଣି।
ନିଶ୍ଚିତ ଭାବରେ କଣ କହିବେ ଆପଣ, ଯୋଉ ପ୍ରକୃତରେ ବ୍ରିଜ କୋଉଠି ଅସୁବିଧା ରହୁଛି, କାହିଁକି ବ୍ରିଜ ମରାମତି ହେଇପାରୁନି, ଆଗାମୀ ଦିନରେ କେତେ ଭୟଙ୍କର ସୃଷ୍ଟି କରିବ ବୋଲି ଭାବୁଛନ୍ତି?
ଇଏ ତ ସରକାରଙ୍କର ଅବହେଳା। ତେଣୁ ବର୍ତ୍ତମାନ ଆମେ ଯେତିକି ସବୁ ଆନ୍ଦୋଳନକାରୀ ସେ ଜୋଟ ହେଇଛୁ ବା ମନୋଜ ଭାଇ ଆମର ଯାହା ସବୁ କହିଗଲେ, ଆମର ପାଣିଗ୍ରାହୀ ସବୁ କହିଗଲେଣି, ଏଇସବୁକୁ ଯଦି ସରକାର ବିଚାର ନ କରିବେ ତ ଆନ୍ଦୋଳନ ନିଶ୍ଚିତ ଭାବରେ ହବ। ଏବଂ ଆନ୍ଦୋଳନ କରିବା ପୂର୍ବରୁ ସରକାର ଯଦି
ସରକାର ଯଥାଶୀଘ୍ର ବିଚାର କରିବାକୁ ଦାବି ହେଇଛି, ଆଉ ଆମେ ବି ଆଶା କରୁଛୁ ପ୍ରଶାସନ ପାଖରେ ସ୍ୱର ଆଜି ପହଞ୍ଚୁ ଏବଂ ଯଥାଶୀଘ୍ର ଏ ବ୍ରିଜର ମରାମତି କାମ ହଉ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ଲୋକଙ୍କର ସିଧାସଳଖ ବାଲେଶ୍ୱର ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଥିଲେ। କିଭଳି ଭାବରେ ପୋଲ ମରାମତି ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି ତା ବି ଆପଣମାନେ ଶୁଣିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।